Hi everyone, welcome to Bipin sir official YouTube channel. ଆମର SSB TGT ପାଇଁ କ୍ଲାସ୍ ହେଇଥିଲା, କନସେପ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିଥିଲେ। ଯେଉଁଠି ପହଞ୍ଚିଥିଲେ ଆମେ ସେଇଠୁ ଆମେ ଷ୍ଟାର୍ଟ କରିବା। ଜିଓଗ୍ରାଫିର ଆମେ ଲାଷ୍ଟ କ୍ଲାସ୍ ଗୁଡ଼ିକ ଯେଉଁ ଆମର ତ ବହୁତ ଗୁଡ଼ିଏ ଥିଓରି କ୍ଲାସ୍ ହେଇଛି, ଆପଣମାନେ ଦେଖିପାରିବେ, ଯାଇକି ପ୍ଲେ ଲିଷ୍ଟ ଦେଖିପାରିବେ। ତା ସହିତ ଲାଷ୍ଟ ଦୁଇଟା କ୍ଲାସ୍ ଆମେ ଯେମିତି ନୋଟ୍ରୁ ପଢ଼ୁଥିଲେ, ନୋଟ୍ରୁ ଥିଓରି କ୍ଲାସ୍ କରୁଥିଲେ, ତ ସେଥିରେ ଦୁଇଟି କ୍ଲାସ୍ ଅଲରେଡ଼ି, ୟୁନିଟ୍ ୱାନ୍ର ଦୁଇଟି କ୍ଲାସ୍ ଅଲରେଡ଼ି କଭର ହେଇସାରିଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟ ଦେଖିପାରିବେ। ତ ଆଜି ଆମେ ତୃତୀୟ ନମ୍ବର କ୍ଲାସ୍ କରିବା ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ ଏପର୍ଯ୍ୟନ୍ତ ସରିନି। ତ କହି ରଖୁଛି, ଆମେ ଏଇଟା ସିଲାବସ୍ ୱାଇଜ୍ କନସେପ୍ଟ କ୍ଲାସ୍ କରୁଛେ ଫର୍ TGT, SSB TGT କିମ୍ବା RHT ହଉ କିମ୍ବା OST ହଉ, ସବୁ ସିଲାବସ୍ ସେମ୍ ରହିଛି। ସେଇ ଅନୁସାରେ ସିଲାବସ୍ ୱାଇଜ୍ ଆମେ କନସେପ୍ଟ କ୍ଲାସ୍ କରୁଛେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କ'ଣ କରିବା? ତ ପ୍ରଥମ କଥା ହେଉଛି, ଆମେ ଫିଜିକାଲ ଫିଚର୍ସ ଅଫ୍ ୟୁନିଟ୍ ୱାନ୍ରେ ଆପଣଙ୍କର ଅଛି ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ, ଆପଣଙ୍କର ହେଉଛି ୟୁନିଟ୍ ୱାନ୍। ତ ସେଥିରେ ଆମେ ଆଗରୁ ପଢିଛେ ସବୁ ରେଞ୍ଜେସ୍ ଅଫ୍ ଆପଣଙ୍କର ହିମାଳୟନ ରେଞ୍ଜେସ୍ ଗୁଡ଼ିକ ପଢିଥିଲେ। ତ ଆଜିର କ୍ଲାସ୍ରେ ଆମେ ସବ୍ ରେଞ୍ଜେସ୍ ଅଫ୍ ଟ୍ରାନ୍ସ ହିମାଳୟ ପଢିବା। ଟ୍ରାନ୍ସ ହିମାଳୟକୁ ଆମେ ପୂର୍ବ କ୍ଲାସ୍ରେ କମ୍ପ୍ଲିଟ୍ କରିଛେ, ଆପଣମାନେ ପୂର୍ବ କ୍ଲାସ୍ ଦେଖିପାରିବେ। ସୋ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟ ଗଲା ପରେ SSB TGT geography ଲେଖା ହେଇଛି, ଥିଓରି କ୍ଲାସ୍ ଲେଖା ହେଇଛି। ତ ସେ ଫାଇଲ୍ ଗଲା ପରେ ଲାଷ୍ଟ କ୍ଲାସ୍ ଗୁଡ଼ିକ ଆପଣମାନେ ଦେଖିଦେବେ। ତା ସହିତ ଆମେ ଆଜି କ'ଣ କଭର କରିବା ନା ଟ୍ରାନ୍ସ ହିମାଳୟର ଯୋଉ ସବ୍ ରେଞ୍ଜେସ୍ ଗୁଡ଼ିକ ତାହେଲେ କ'ଣ କ'ଣ ଅଛି। ଗୋଟେ ହେଉଛି ଆପଣଙ୍କ କାରାକୋରମ ରେଞ୍ଜେସ୍, ଗୋଟେ ଲଦାଖ ରେଞ୍ଜେସ୍ ଅଛି, ଜସ୍କର ରେଞ୍ଜେସ୍ ଏବଂ ଆଉ ଗୋଟେ ମଧ୍ୟ ଅଛି ଆପଣଙ୍କର କୈଳାସ ରେଞ୍ଜେସ୍ ମଧ୍ୟ ସେଥିରେ ଯାଉଛି। ଆମେ ଚାହିଁଲେ ତାକୁ ବି ପଢି ପାରିବା। ତା ସହିତ ଯଦି ସମୟ ହେଲା, ଆମେ 30 ଟୁ 40 ମିନିଟ୍ ଭିତରେ ଆମେ କ୍ଲାସ୍ ଆଜିକୁ ଶେଷ ଚେଷ୍ଟା କରିବା। ଯଦି ୟାର ଭିତରେ ସରିଯାଉଛି ଭଲ କଥା, ଯଦି ଶୀଘ୍ର ସରିଯାଉଛି ତାହେଲେ ଆମେ ଗ୍ରେଟର ହିମାଳୟକୁ ମଧ୍ୟ ଆଜି କଭର କରିବା। ସୋ ଡେରି କରିବାନି, ଷ୍ଟାର୍ଟ କରିବା। ଚାଲ ଷ୍ଟାର୍ଟ କରିବା। ସୋ ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ କିମ୍ବା ଡାଇରେକ୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମଧ୍ୟ ମୋତେ ପଚାରି ପାରିବେ। ଏବଂ ଡେସ୍କ୍ରିପସନରେ ଯେଉଁ ଲିଙ୍କ ଆପଣଙ୍କୁ ଦିଆଯାଇଛି, ଚ୍ୟାନେଲ ଲିଙ୍କ ଗୁଡ଼ିକ ବା ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଗୁଡ଼ିକ ଦେଇଛି, ସେଥିରେ ଆପଣମାନେ ସବୁ ଜଏନ୍ ହେଇଯାନ୍ତୁ, ସୋ that ଆପଣମାନେ ଲାଟେଷ୍ଟ ଇନଫର୍ମେସନ ସହିତ ଷ୍ଟଡି ମେଟେରିଆଲ ମଧ୍ୟ ସେଥିରେ ପାଇପାରିବେ। ଓକେ, ଆମେ ଯଦି ଦେଖିବା, ଏସବୁ ଆମର ଟୋଟାଲ ଫାଷ୍ଟ କ୍ଲାସରେ ଆମେ ଶେଷ କରିଦେଇଛେ, କଭର କରିଦେଇଛେ। ଆପଣଙ୍କୁ ଆଉ ରିପିଟଲି ଏଇ ଜିନିଷ ଗୁଡ଼ା କହିବାର କିଛି ଆବଶ୍ୟକତା ନାହିଁ। ଯଦି ଚାହୁଁଛନ୍ତି ଏଇସବୁ ସବୁ ଜିନିଷ କ'ଣ ପଢ଼ା ହେଇଛି, ଆପଣମାନେ ଚାହିଁଲେ ସେ କ୍ଲାସ୍ ଯାଇକି ଦେଖିପାରିବେ। ଓକେ, ଏ ଗ୍ଲୋବ ବି ଭାରତର ଅବସ୍ଥିତି କୋଉଠି ଅଛି ତାକୁ ଡିଟେଲ୍ସ ମୁଁ ବୁଝେଇଛି। ତା ସହିତ ତାର ପରିସୀମା କେତେ କ'ଣ ଅଛି, କୋଉ ଆପଣଙ୍କର ଡିରେକ୍ସନ, କୋଉ ଡିରେକ୍ସନ କେତେ ଅଛି, ତାକୁ ମଧ୍ୟ ଆପଣଙ୍କୁ କଭର କରାଯାଇଛି। ସବୁ କିଛି ଯାହା ବି ବର୍ତ୍ତମାନ ମୁଁ ସ୍କ୍ରୋଲ କରୁଛି, ଏସବୁ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଚାହିଁଲେ ସେ ଆଉଥରେ ଯାଇକି ଦେଖିପାରିବେ। ଓକେ, ବର୍ଡର କୋଉ କୋଉ କଣ୍ଟ୍ରି ଗୁଡ଼ିକ ସହିତ ଇଣ୍ଡିଆ ସହିତ ବର୍ଡର ସେୟାର କରୁଛନ୍ତି, କୋଉ କୋଉ ଷ୍ଟେଟ୍ ସହିତ ମଧ୍ୟ ବର୍ଡର ସେୟାର କରୁଛନ୍ତି ଇଣ୍ଡିଆର, ତାକୁ ମଧ୍ୟ କଭର କରାଯାଇଛି। ତା ସହିତ ଆପଣଙ୍କର ଟ୍ରିକ୍ ମଧ୍ୟ ମୁଁ କହିଥିଲି ଆପଣଙ୍କୁ, କେମିତି ସବୁ ମହାସାଗର ଗୁଡ଼ିକ ଆପଣଙ୍କୁ କେମିତି ମନେ ରଖିବେ, ତାକୁ ମଧ୍ୟ ମୁଁ ବଡ଼ରୁ ସାନ ମଧ୍ୟରେ କ୍ରମ ଅନୁସାରେ କେମିତି ମନେ ରଖିବା, ତାକୁ ମଧ୍ୟ ମୁଁ ଟ୍ରିକ୍ କହିଦେଇଛି। ଓକେ, ଦେଖନ୍ତୁ, ଏସବୁ ସରିଯାଇଛି। ମୁଁ ଖାଲି ସ୍କ୍ରୋଲ କରୁଛି ଯୋଉଠି ପହଞ୍ଚିଥିଲା ଆମେ। ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ଜାଣିଛନ୍ତି ଚିକେନ ନେକ୍ ଆପଣ ବା ସିଲିଗୁଡ଼ି ଆପଣଙ୍କର ଯୋଉ କରିଡର ଅଛି, ତାକୁ ୱେଷ୍ଟ ବେଙ୍ଗଲର, ତାକୁ ମଧ୍ୟ ଆମର ବୁଝା ହେଇଛି ଭଲ ଭାବରେ। ସୋ ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ ଯୋଉଟା ଆପଣଙ୍କର ୟୁନିଟ୍ ୱାନ୍ ଥିଲା, ସେ ୟୁନିଟ୍ ୱାନ୍ରେ ଆମେ ପଢିଥିଲେ, କ'ଣ ପଢିଥିଲେ ନା ଆପଣଙ୍କର ପଢିଥିଲେ ତ ହିମାଳୟନ ମାଉଣ୍ଟେନ୍ସ ରେଞ୍ଜେସ୍ ପଢିଥିଲେ। ତ ତାକୁ ଆମେ ଯୋଉ ଡିଭାଇଡ କ'ଣ ଏଟା ଲେଖା ହେଇଥିଲା ଦେଖ ତ, physical features of India can be grouped under the following physiographic divisions. ଗୋଟେ ହେଉଛି ଆପଣଙ୍କର ହିମାଳୟନ ମାଉଣ୍ଟେନ୍ସ, ତାପରେ ହେଉଛି ଆପଣଙ୍କର northern plains, peninsular plateau, the Indian desert, coastal plains ଏବଂ ଆଇସଲ୍ୟାଣ୍ଡ। କ୍ଲିୟର? ତ ୟାର ଭିତରେ ଆମେ ପଢିଥିଲେ କ'ଣ, କୋଉଟା ଅଧିକ ଅଛି, କୋଉଟା କମ୍ ଅଛି, ତାକୁ ମଧ୍ୟ କଭର କରିଥିଲେ। ତା ସହିତ ଆମେ ଆରମ୍ଭ କରିଦେଇଥିଲେ କ'ଣ, ଦ ହିମାଳୟନ ମାଉଣ୍ଟେନ୍ସ ବା ଯୋଉଟା ନର୍ଦର୍ନ ମାଉଣ୍ଟେନ୍ସ ଆମେ ଯୋଉଟା କହୁଛେ, ତାକୁ ଆମେ କଭର କରିଥିଲେ। ଏଇ ହିମାଳୟନ ମାଉଣ୍ଟେନ୍ସ ଆପଣଙ୍କର କ'ଣ କ'ଣ ଆସୁଛି, ଯେମିତିକି ୟାକୁ ମଧ୍ୟ କଭର କରାଯାଇଥିଲା କ'ଣ ନା ହିମାଳୟନ ରେଞ୍ଜେସ୍, ଯୋଉଟା ଆମେ ଟ୍ରାନ୍ସ ହିମାଳୟ ଆସିବ, ଗ୍ରେଟର ହିମାଳୟ ଆସିବ, ମିଡିଲ ହିମାଳୟ ଆସିବ, ତାପରେ ହେଉଛି ଆପଣଙ୍କର ଶିବାଲିକ ଆସିବ। ୟେସ୍, ଚାରିଟା ଆପଣଙ୍କର ରେଞ୍ଜେସ୍ ଅଛି। ତ ହିମାଳୟ କିଭଳି ଭାବରେ ସୃଷ୍ଟି ହେଇଥିଲା ମଧ୍ୟ ମୁଁ କହିଛି ଆପଣଙ୍କୁ, କେମିତି ଯେମିତିକି ଦିଟା ପାର୍ଟ ଥିଲା ଆପଣଙ୍କର, ଗୋଟେ ପାଞ୍ଜିଆ ଥିଲା, ପାଞ୍ଜିଆଟା ଦୁଇ ଭାଗ ହେଲା, ଗୋଟେ ହେଉଛି ଅଙ୍ଗାରଲ୍ୟାଣ୍ଡ ଆଉ ଗୋଟେ ହେଉଛି ଗଣ୍ଡୱାନାଲ୍ୟାଣ୍ଡ। ସେ କିଭଳି ଭାବରେ ଆପଣ ସେଥିରୁ କେମିତି ସୃଷ୍ଟି ହେଲା ସବୁ, ହିମାଳୟନ କେମିତି ସୃଷ୍ଟି ହେଲା, ତାକୁ ମଧ୍ୟ ମୁଁ ବୁଝେଇଛି ଏଇ ମ୍ୟାପ୍ ମାଧ୍ୟମରେ ବା ଏଇ ପିକ୍ଚର ମାଧ୍ୟମରେ। ଆପଣମାନେ ଚାହିଁଲେ ସେଟାକୁ ଦେଖିପାରିବେ। ଯେଉଁମାନେ ଦେଖିନଥିବେ ସ୍ପେଶାଲି ସେମାନଙ୍କୁ ମୁଁ କହୁଛି। ଓକେ, ରିଭିଜନ କିଛି କରିବା ନା, କ'ଣ କ'ଣ ପଢ଼ା ହେଇଛି ମୁଁ ଖାଲି କହିଦେଉଛି, ଠିକ ଅଛି। ତାପରେ ନର୍ଥ ଟୁ ସାଉଥ ଯଦି ଦେଖିବା, ନର୍ଥ ରୁ ସାଉଥ ମାନେ ଉପରୁ ତଳକୁ ଯଦି ଆମେ ଦେଖିବା, ନର୍ଥ ରୁ ସାଉଥ ଭିତରେ ଯୋଉ ଆପଣଙ୍କର ଅଛି ସବୁ ଡିଭିଜନ କରାଯାଇଛି। ତ ଏଇ ହିମାଳୟକୁ ଯୋଉ ଡିଭିଜନ କରାଯାଇଛି, ଗୋଟେ ହେଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ଲେସର ହିମାଳୟ, ଗୋଟେ ହେଉଛି ଶିବାଲିକ। କ୍ଲିୟର? ତ ଏଇ ଟ୍ରାନ୍ସ ହିମାଳୟକୁ ଆମେ କଭର କରିଥିଲେ। ଓକେ, ଓନ୍ଲି ନମ୍ବର ୱାନ୍ ଯୋଉଟା ଅଛି ଆମର ଟ୍ରାନ୍ସ ହିମାଳୟ, ସେ ଟ୍ରାନ୍ସ ହିମାଳୟକୁ ଆମେ ପଢିଥିଲେ। ଟ୍ରାନ୍ସ ହିମାଳୟ କେତେ ଆପଣଙ୍କର ଲେନ୍ଥ ରହିଛି, ତାର ୱିଡ୍ଥ କେତେ ରହିଛି, କୋଉଥିରେ ତିଆରି ହେଇଛି ଆପଣଙ୍କର, ଠିକ ଅଛି, କୋଉଠି ଆପଣଙ୍କର ଅବସ୍ଥିତ ଅଛି, ତାକୁ ଆମେ କଭର କରିଥିଲେ। ଏବେ ଆଜିଠୁ ଆମେ ପଢିବା, ଆଜି ଆମେ ପଢିବା କ'ଣ, ସେଇ ଟ୍ରାନ୍ସ ହିମାଳୟନର ସବ୍ ରେଞ୍ଜେସ୍ ଗୁଡ଼ିକ କ'ଣ କ'ଣ ରହିଛି, ତାକୁ ଆମେ ଆଜି ପଢିବା। ଓକେ, ତ ଏଇଠୁ ଆମେ ଷ୍ଟାର୍ଟ କରିବା। ତ ରେଡି ହେଇଗଲା ସମସ୍ତେ? ଚାଲ ଦେଖିବା। ପ୍ରଥମ କଥା ହଉଛି, ସମସ୍ତେ ରେଡି ଯାଅ। ପ୍ରଥମ କଥା ହଉଛି, ଆମେ ଯାହା ପଢିବା, ଯୋଉଟା ଡାଉଟ୍ ରହୁଛି, ଆମେ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା। ଅତି ଇଜିରେ ତ ମଧ୍ୟ ଆପଣଙ୍କ ନୋଟ୍ ବନା ହେଇଯାଇଛି, ଆପଣ ନୋଟ୍ରୁ ଚାହିଁଲେ ପଢିପାରିବେ। ଯେଉଁମାନେ ଚାହୁଁଛନ୍ତି ନୋଟ୍ ନେବେ, ଏଇଟା PS study note, ଆପଣମାନେ ଚାହିଁଲେ ପରଚେଜ କରିକି ତାଙ୍କଠୁ ନେଇପାରିବେ। ଓକେ, ସୋ ଯଦି ଦେଖିବା ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ହିମାଳୟର ଆମେ ଚାରିଟା ରେଞ୍ଜେସ୍ ଦେଖିବା। ଗୋଟେ ହଉଛି ଆପଣଙ୍କର କାରାକୋରମ ରେଞ୍ଜେସ୍, ଗୋଟେ ହଉଛି ଲଦାଖ ରେଞ୍ଜେସ୍, ଆଉ ଗୋଟେ ହଉଛି ଜସ୍କର ରେଞ୍ଜେସ୍, ଯୋଉଟା ହଉଛି ଆପଣଙ୍କର କୈଳାସ ରେଞ୍ଜେସ୍। କୈଳାସ ରେଞ୍ଜେସ୍ ଆପଣଙ୍କର ଯଦି ଅପସନ ନାହିଁ, ଆପଣ ତିନିଟା ଅପସନ ବି ନେଇପାରିବେ। ଓକେ, ଦେଖ, ଇଏ ହଉଛି ପିକ୍ଚର ମାଧ୍ୟମରେ ଦେଇଛି। ଇଏ ହଉଛି ଆପଣଙ୍କର କାରାକୋରମ, ତାପରେ ହଉଛି ଆପଣଙ୍କର ଲଦାଖ, ତାପରେ ଆପଣଙ୍କର ଅଛି ଜସ୍କର, ଏଇଠି ଆପଣଙ୍କର ରହିବ କ'ଣ ନା କୈଳାସ ରେଞ୍ଜେସ୍ ରହିବ। ଓକେ, ଦେଖନ୍ତୁ, ଯଦି ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା, ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ରେଞ୍ଜେସ୍। ଓକେ, ଚલો ଦେଖିବା। ଇଏ ହେଉଛି ଆପଣଙ୍କର କାରାକୋରମ ରେଞ୍ଜେସ୍ ଦେଖନ୍ତୁ, ତାପରେ ହେଉଛି ଲଦାଖ, ତାପରେ ହେଉଛି ଆପଣଙ୍କର ଜସ୍କର, ଇଏ ହେଉଛି ଆପଣଙ୍କର କୈଳାସ ରେଞ୍ଜେସ୍। ଓକେ, ତ ଆମେ ପଢୁଛନ୍ତି କ'ଣ? ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟ ପରେ ଆମେ ଟ୍ରାନ୍ସ ହିମାଳୟର ଏଗୁଡ଼ା ସବୁ ପଢୁଛେ, ଆମେ ସବ୍ ରେଞ୍ଜେସ୍ ଗୁଡ଼ିକ ପଢୁଛେ। ତାପରେ ଯିବା ଗ୍ରେଟର ହିମାଳୟ ପଢିବା, ଏସବୁ ବୁଝେଇ ଦେଇଛି ମୁଁ ଆଗରୁ। ତାପରେ ଯିବା ଆପଣଙ୍କର କ'ଣ ମିଡିଲ ହିମାଳୟ ଯିବା। ୟେସ୍, ଦେଖ, ତାପରେ ଆମେ ଯିବା ଶିବାଲିକ ଯିବା। ଏସବୁ ମଧ୍ୟ ଆମେ ପଢି ଦେଇଛେ, କଭର କରି ଆଗରୁ ସବୁ ପଢା ହେଇଯାଇଛି। ଏବେ ବର୍ତ୍ତମାନ ଆମେ ପଢିବା କାରାକୋରମ ରେଞ୍ଜେସ୍ ବିଷୟରେ ବର୍ତ୍ତମାନ ଆମେ ପଢିବା। ଓକେ, ଆମେ କାରାକୋରମ ରେଞ୍ଜେସ୍ ଯିବା ପୂର୍ବରୁ ଆମେ କିଛି ପଏଣ୍ଟକୁ ଦେଖିବା। ଯେମିତିକି ଲେଖା ହେଇଛି ଫାର୍ଷ୍ଟ ପଏଣ୍ଟ କ'ଣ? Northern most ranges of Trans Himalaya. ଆମେ ଯୋଉ ଟ୍ରାନ୍ସ ହିମାଳୟ ଏବେ ଦେଖିକି ଆସିଲେ, ଏଇଟା ହେଉଛି ଟ୍ରାନ୍ସ ହିମାଳୟ ଆପଣଙ୍କର। ତାପରେ ଟ୍ରାନ୍ସ ହିମାଳୟ ପରେ ଆପଣଙ୍କର କୋଉ ହିମାଳୟ ଆସିଲା ନା ଆପଣଙ୍କର ଆସିଲା କ'ଣ ନା ସାର୍ ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ ପରେ ଆପଣଙ୍କର କୋଉ ହିମାଳୟ ଆସିଲା ନା ସାର୍ ଆପଣଙ୍କର ଆସିଲା ମିଡିଲ ହିମାଳୟ। ମିଡିଲ ହିମାଳୟ ପରେ ଆପଣଙ୍କର କ'ଣ ଆସିଲା ନା ଆପଣଙ୍କର ସାର୍ ଆସିଲା କ'ଣ ନା ଶିବାଲିକ ଆସିଲା। ଏମିତି ଚାରିଟା ରେଞ୍ଜେସ୍ ଆମେ ଦେଖିଗଲେ ଡିଭିଜନ। ତ ଆମେ ପଢୁଛନ୍ତି କ'ଣ ନା ସାର୍ ଆମେ ପଢୁଛେ ସାର୍ ଟ୍ରାନ୍ସ ହିମାଳୟ ପଢୁଛେ। ଇଏ ହେଉଛି ଟ୍ରାନ୍ସ ହିମାଳୟ। ଏଇ ଟ୍ରାନ୍ସ ହିମାଳୟର ସବ୍ ରେଞ୍ଜେସ୍ ଆମେ ଦେଖିବା। ଯଦି ସବ୍ ରେଞ୍ଜେସ୍ କଥା ତାର ଦେଖିବା, ତାହେଲେ ଫାର୍ଷ୍ଟ ହେଉଛି ଆପଣଙ୍କର କାରାକୋରମ, ତାପରେ ହେଉଛି ଆପଣଙ୍କର ଆସିବ କ'ଣ ନା ସାର୍ ଲଦାଖ, ତାପରେ ଆସିବ ଜସ୍କର, ତାପରେ ଏଇଠି ଆସିବ ଆପଣଙ୍କର କ'ଣ ନା ଆପଣଙ୍କର କୈଳାସ ରେଞ୍ଜେସ୍ ଆସିବ। ତ ସେ କହିଲା ଫାର୍ଷ୍ଟ ପଏଣ୍ଟରେ northern most ranges of Trans Himalaya। Trans ହିମାଳୟର ସବୁଠୁ ନର୍ଥରେ ଥିବା ରେଞ୍ଜେସ୍ ହେଉଛି ଆପଣଙ୍କର କାରାକୋରମ ରେଞ୍ଜେସ୍ ବା ସବୁଠୁ ଉପରେ ଅଛି ଆପଣଙ୍କର କାରାକୋରମ ରେଞ୍ଜେସ୍। ଦେନ୍ ଯିବା K2 ବା ଆପଣଙ୍କର ମାଉଣ୍ଟ ଗଡୱିନ୍ ଅଷ୍ଟିନ୍ ଯୋଉ ଆପଣଙ୍କର ମାଉଣ୍ଟେନ୍ ଅଛି, ଏଠାରେ ଅଛି। କୋଉଠି ଅଛି? ଯଦି ପ୍ରଶ୍ନ ଆପଣଙ୍କୁ ପଚରାଯାଏ, K2 ବା ଆପଣଙ୍କର ମାଉଣ୍ଟ ଗଡୱିନ୍ ଅଷ୍ଟିନ୍ ଆପଣଙ୍କର କୋଉଠି ଦେଖିବାକୁ ମିଳିବ, କହିବେ କୋଉ ରେଞ୍ଜେସ୍ ଦେଖିବାକୁ ମିଳେ, ତାହେଲେ ଆପଣ କହିବେ କାରାକୋରମ ରେଞ୍ଜେସ୍ ଦେଖିବାକୁ ମିଳେ। ତ ତାର ହାଇଟ୍ କେତେ ନା ସାର୍ ତାର ହାଇଟ୍ ହେଉଛି ବା ହାଇଏଷ୍ଟ ପିକ୍ ଯୋଉଟା ଆମେ କହୁଛେ, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ହାଇଏଷ୍ଟ ପିକ୍ ହେଉଛି ଆପଣଙ୍କର K2 ବା ଗଡୱିନ୍ ଅଷ୍ଟିନ୍, ଯୋଉଟାକି ଅଛି କେତେ ନା 8611 ମିଟର। ମନେ ରହିଲା? 8611 ମିଟର ଗଡୱିନ୍ ଅଷ୍ଟିନ୍ ବା ଆମେ ଯୋଉଟା କହୁଛେ K2 ର ଅବସ୍ଥିତି କୋଉଠି ଅଛି ନା ସାର୍ କାରାକୋରମ ରେଞ୍ଜେସରେ ଅଛି। ମୁଁ ଆପଣଙ୍କୁ ପିକ୍ଚର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ଦେଖ, ଇଏ ହେଉଛି ଆପଣଙ୍କର K2। ଇଏ ହେଉଛି ଆମେ ପଢି ଆସିଲେ କ'ଣ କାରାକୋରମ ରେଞ୍ଜେସ୍। ଦେଖ, ଇଏ ହେଉଛି କାରାକୋରମ ରେଞ୍ଜେସ୍। କାରାକୋରମ ରେଞ୍ଜେସରେ ଆମେ ପଢିଲେ କ'ଣ ନା ସାର୍ K2। K2 କେତେ ଅଛି ନା ଏଇଠି ହେଉଛି ଆପଣଙ୍କର ଏ K2ଟା ହେଉଛି ଆପଣଙ୍କର କାରାକୋରମ ରେଞ୍ଜେସରେ ଆପଣଙ୍କର K2 ଅବସ୍ଥିତ ବା ଗଡୱିନ୍ ଅଷ୍ଟିନ୍। କେତେ ତାର ହାଇଏଷ୍ଟ ପିକ୍ କେତେ ତାର? 8611 ମିଟର। ଏତିକି ବୁଝିପାରିଲେ? ତାପରେ କ'ଣ କହୁଛି ଦେଖ, ଏହା ପାମିର not ଠାରୁ ଆରମ୍ଭ ହୋଇଛି। ପାମିର not ତାହେଲେ କହିଲେ କ'ଣ ବୁଝିବା? ତାହେଲେ ପାମିର not ଠାରୁ ଆରମ୍ଭ ହୋଇଛି। ଆମେ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର, ଯୋଉଟା ଆମ ଭାରତର ମୁଣ୍ଡ ଯୋଉଟା ଆମେ କହୁଛେ। ଓକେ, ଇଏ ହେଉଛି ଆପଣଙ୍କର କାରାକୋରମ ରେଞ୍ଜେସ୍। କାରାକୋରମ ରେଞ୍ଜେସରେ ଆପଣଙ୍କର ଏଇଠି ଆପଣଙ୍କର ଅଛି କ'ଣ ନା ଗଡୱିନ୍ ଅଷ୍ଟିନଟା ଅଛି ଆପଣଙ୍କର ବା K2 ଆପଣଙ୍କର ଅଛି। କ'ଣ ଅଛି ନା K2 ଅଛି। ଏ K2ଟା ଆରମ୍ଭ ହୋଇଛି କୋଉଠୁ ନା ଏଇଠି ଆପଣଙ୍କର ଅଛି ପାମିର not. କ'ଣ ଅଛି ଏଠି? ପାମିର not ଅଛି। ପାମିର not ମାନେ କ'ଣ ସାର୍? ପାମିର not ମାନେ ହେଉଛି ତିନୋଟି ମାଉଣ୍ଟେନକୁ ନେଇ ଗଠିତ ହେଉଛି ପାମିର not. ଏପଟେ ଗୋଟେ ମାଉଣ୍ଟେନ, ଏପଟେ ଆମର ଗୋଟେ ମାଉଣ୍ଟେନ ଅଛି, ଏମିତି ଗୋଟେ ମାଉଣ୍ଟେନ ଅଛି। ତିନିଟା not ମାନେ କ'ଣ? ଗଣ୍ଠି। ତିନିଟା ମାଉଣ୍ଟେନର ମଝି ଅଂଶଟା ବା ଯୋଉଠି ମିଳିତ ହେଇକି ଅଛନ୍ତି, ତାକୁ କୁହାଯାଏ ପାମିର not. ବୁଝିଲା ତ? ସ୍ପେଶାଲ ଯଦି କହିବା ପାମିର ନଟଟା ସାର୍ କୋଉଠି ଅଛି ନା ତିବେତରେ ଅଛି। ଆମେ ଜାମ୍ମୁ କାଶ୍ମୀରଟା ଡେଇଁଲା ପରେ ଏ ତ ତିବେତନ ରିଜନ ନା, ଏ ସବୁ ତ ତିବେତନ ରିଜନ। ତ ତିବେତରେ ଅଛି, ଆମକୁ ଦେଖିବାକୁ ମିଳିବ କ'ଣ ନା ସାର୍ ପାମିର ନଟଟା ଦେଖିବାକୁ ମିଳିବ। ଆଫଗାନିସ୍ତାନ, ତାହେଲେ ଯୋଉ ତିନିଟା ସାର୍ ମାଉଣ୍ଟେନ ଅଛି ବା ମିଶିଛନ୍ତି ପାମିର not ଠାରେ, ତାହେଲେ କୋଉଠୁ କୋଉ ମାଉଣ୍ଟେନ ଆସିଛି? ଆଫଗାନିସ୍ତାନ ପଟରୁ ଆପଣଙ୍କର ଆସିଛି ହିନ୍ଦୁକଶ ମାଉଣ୍ଟେନ, ମନେ ରଖ। ସେପରି ମଙ୍ଗୋଲିଆ ଆଡୁ ଆପଣଙ୍କର ଆସୁଛି କ'ଣ ନା କୁନଲୁନ ମାଉଣ୍ଟେନ ଆସୁଛି ଏବଂ ଇଣ୍ଡିଆ ପଟରୁ ଆମର ଯାଇଛି କ'ଣ ନା ହିମାଳୟନ ମାଉଣ୍ଟେନ। ମନେ ରହିଲା? ଏପଟୁ ଆମର ଗଲା ହିମାଳୟନ ଆସିଲା, ଆଫଗାନିସ୍ତାନ ପଟୁ ଆପଣଙ୍କର ଆସିଲା କ'ଣ ସାର୍ ହିନ୍ଦୁକୁଶ ମାଉଣ୍ଟେନ। ଏପଟୁ ତାପରେ କୋଉ ପଟୁ ଆସିଲା? ମଙ୍ଗୋଲିଆ ପଟୁ ଆପଣଙ୍କର ଆସୁଛି କ'ଣ ସାର୍ କୁନଲୁନ ମାଉଣ୍ଟେନ। ଏ ମଝିରେ ହଉଛି ଆପଣଙ୍କର ସାର୍ କ'ଣ ନା ଆପଣଙ୍କର ଆସିଲା ପାମିର not. ମୁଁ ଆପଣଙ୍କୁ ଦେଖେଇବି, କୁନଲୁନ ମାଉଣ୍ଟେନ ହେରିକା ଦେଖୁଛି। ଓକେ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପାମିର not. ମୁଁ ଏବେ ଦେଖୁଥିଲି ମ୍ୟାପ୍ ମାଧ୍ୟମରେ। ଇଏ ହେଉଛି ଆପଣଙ୍କର ପାମିର not. ଏପଟୁ ଆସିଲା ହିନ୍ଦୁକଶ ମାଉଣ୍ଟେନ, ଆପଣଙ୍କର ଆସିଲା ଆଫଗାନିସ୍ତାନରୁ। ଏପଟୁ ଆସିଲା କୁନଲୁନ ମାଉଣ୍ଟେନ, ଆପଣଙ୍କର ଆସିଲା କୋଉଠୁ? ମଙ୍ଗୋଲିଆରୁ। ଆମର ଏପଟୁ ଗଲା ଗୋଟେ ହିମାଳୟନ ମାଉଣ୍ଟେନ ଗଲା। ଏ ତିନିଟାକ ମିଶିଲା, ଯୋଉଠି ମିଶିଛି ସିଏ ହେଉଛି ଆପଣଙ୍କର ପାମିର not. ସେଇ ପାମିର not ଠାରୁ ଆପଣଙ୍କର କାରାକୋରମ ରେଞ୍ଜେସଟା ଆପଣଙ୍କର ଲମ୍ବିଛି। ମନେ ରହିଲା? ଏ କାରାକୋରମ ରେଞ୍ଜେସ୍ ମାନେ ସାର୍ କ'ଣ? ରେଞ୍ଜେସ୍ ମାନେ ବହୁତ ଗୁଡ଼ିଏ ପାହାଡ଼କୁ ନେଇ ଯଦି ମିଳିତ ହେଇକି ଯୋଉଠି ପାହାଡ଼ ଗୁଡ଼ିକ ଥିବେ ତାକୁ କୁହାଯାଏ, ମାଉଣ୍ଟେନ ଗୁଡ଼ିକ ଯୋଉଠି ମିଳିତ ହେଇକି ଗୋଟେରୁ ଅଧିକ ଏକାଧିକ ମାଉଣ୍ଟେନ ଯୋଉଠି ମିଳିତ ହେଇକି ଥିବେ, ୟାକୁ କୁହାଯାଏ ରେଞ୍ଜେସ୍ ବୋଲି କୁହାଯିବ। ତାକୁ କ'ଣ କୁହାଯିବ? ରେଞ୍ଜେସ୍। ଏଇ ରେଞ୍ଜେସ୍ ଭିତରେ ଆପଣଙ୍କର ହାଏଷ୍ଟ ବା ୱାର୍ଲଡର ଲାର୍ଜେଷ୍ଟ ହାଏଷ୍ଟ ପିକ୍ ବାଲା ମାଉଣ୍ଟେନ ଅଛି, ଯାହାର ନାଁ ହେଉଛି ସାର୍ K2। ଯାହାର ନାଁ ହେଉଛି କ'ଣ? K2। ଆର ହାଏଷ୍ଟ କେତେ? 8611 ମିଟର। କ୍ଲିୟର ହେଲା? ଏଇ ଯୋଉ କାରାକୋରମ ରେଞ୍ଜେସଟା ହେଉଛି ଆପଣଙ୍କର କ'ଣ ନା ଦେଖନ୍ତୁ, ଟ୍ରାନ୍ସ ହିମାଳୟ ସବୁଠୁ ନର୍ଥ ପୋଜିସନ ରହିଲା, ସବୁଠୁ ନର୍ଥ ରହିଲା। ତା ତଳେ ଯାଇକି ରହିଛି, ତା ତଳେ ଯାଇକି ରହିଛି କ'ଣ ଆପଣଙ୍କର ଲଦାଖ।
ଲଦାଖ ତଳେ ଆପଣଙ୍କର ରହିଛି ଜସ୍କର, ତା ମାନେ ସାଉଥ ଆଡ଼ରେ ଅଛି। କିନ୍ତୁ ନର୍ଥ, ସବୁଠୁ ନର୍ଦର୍ନ ମୋଷ୍ଟ ହେଉଛି କୋଉଟା ନା କାରାକୋରମ ରେଞ୍ଜେସ୍। କାହାର ନା ଟ୍ରାନ୍ସ ହିମାଳୟର। ଏତିକି କ୍ଲିୟର? ଯେତିକି ଆମେ ନୋଟରେ ପଢିଲେ ଏତିକି, ବର୍ତ୍ତମାନ ମ୍ୟାପ୍ରେ ଦେଖିଲେ ଏତିକି କ୍ଲିୟର ହେଇଗଲେ କି? ହଁ ସାର୍, କ୍ଲିୟର ହେଇଗଲେ। ବର୍ତ୍ତମାନ ନେକ୍ସଟକୁ ଯିବା। ସେଇ ଜିନିଷ ଦେଖ, ଏଠି ମୁଁ ଆପଣଙ୍କୁ ପିକ୍ଚର ମାଧ୍ୟମରେ ଦେଖେଇ ଦେଇଛି, ଆପଣମାନେ ଚାହିଁଲେ ତ ଅଲରେଡି ଦେଖି ସାରିଲେଣି। ଏବେ ଯିବା। କାରାକୋରମ ରେଞ୍ଜେସରେ ସିଆଚେନ୍ ଗ୍ଲାସିୟର ଅଛି। ସିଆଚେନ୍ ଗ୍ଲାସିୟର ଆପଣମାନେ ଶୁଣିଥିବେ। ସିଆଚେନ୍ ଗ୍ଲାସିୟର ବିଷୟ ଯଦି ଆମେ କହିବା, Siachen Glacier world's largest non polar glacier। Non polar glacier ମାନେ କ'ଣ sir? Non polar glacier, polar ମାନେ ଆମେ ଯୋଉଟା କହୁଛେ, ଆମେ ଯୋଉ ଦେଖିଛେ, ଗ୍ଲୋବ ଦେଖିଥିଲେ, ଆମେ ଦୁଇଟି ପୋଲାର ଜୋନ୍ ଦେଖିଥିଲେ, 90 degree north polar zone, 90 degree south polar zone ଆମେ ଦେଖିଛେ, ଯୋଉଠି ଅଧିକ ଫ୍ରିଜିଡ୍ ବା ଅଧିକ ସେଠି ବରଫାବୃତ ଅଞ୍ଚଳ ହେଇଥାଏ। ତ ଏଇ ଯୋଉ ଆପଣଙ୍କର ଗ୍ଲାସିୟରଟା, ଇଏ ହଉଛି ଆପଣଙ୍କର ଏଇ ଯୋଉ ଆମର ସିଆଚେନ୍ ଗ୍ଲାସିୟରଟା, ଇଏ ପୋଲାର ଜୋନ୍ ନୁହଁ, କିନ୍ତୁ ପୋଲାର ଜୋନ୍ ଭଳି ଅତ୍ୟଧିକ ଥଣ୍ଡା, ଯୋଉଠି ଖାଲି ଗ୍ଲାସିୟର ଗୁଡା ବା ବରଫାବୃତ ହେଇକି ରହିଥାଏ। ବୁଝିପାରିଲ ତ? ଏଇଟା କେତେ ହାଏଷ୍ଟ ଯଦି ଦେଖିବା, ଆର କେତେ ଆପଣଙ୍କର ଲଙ୍ଗେଷ୍ଟ କଥା ଯଦି କହିବା, ଲେନ୍ଥ ତାର 76 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି। କୋଉଟା ନା ଆପଣଙ୍କର ଏ ସିଆଚେନ୍ ଗ୍ଲାସିୟରଟି। କୋଉଠି ଅବସ୍ଥିତ ସିଆଚେନ୍ ଗ୍ଲାସିୟର ନା କାରାକୋରମ ରେଞ୍ଜେସରେ ଅବସ୍ଥିତ। ଟ୍ରାନ୍ସ ହିମାଳୟର ଯୋଉ ସବ୍ ରେଞ୍ଜେସ୍ ଅଛି କାରାକୋରମ ରେଞ୍ଜେସ୍, ସେଇ କାରାକୋରମ ରେଞ୍ଜେସରେ ଆପଣଙ୍କର ସିଆଚେନ୍ ଗ୍ଲାସିୟର ଦେଖିବାକୁ ମିଳେ। ସେଇ କାରାକୋରମ ରେଞ୍ଜେସରେ ଆପଣଙ୍କର K2 ବା ଗଡୱିନ୍ ଅଷ୍ଟିନ୍ ମାଉଣ୍ଟେନ ମଧ୍ୟ, ଯୋଉଟାକି world second highest peak mountain ମଧ୍ୟ ଦେଖିବାକୁ ମିଳିଥାଏ। ଓକେ, ତାପରେ ଯିବା। ଏବେ ଗଲା ଫାର୍ଷ୍ଟ ଗଲା, ସେକେଣ୍ଡ ଆମେ ଯିବା କ'ଣ ନା ଲଦାଖ ରେଞ୍ଜେସ୍ ଯିବା। ଲଦାଖ ରେଞ୍ଜେସକୁ ଯିବା। ଲଦାଖ ରେଞ୍ଜେସ୍ କଥା ଯଦି କହିବା, presented at south of Karakoram। ଆମେ ଏଠି ପଢିଲେ କାରାକୋରମ, ଆମେ ପଢିକି ଆସିଲେ, ଦେଖି ଆସିଲେ କାରାକୋରମ, ତା ତଳେ ଥିଲା ନା, ତା ତଳେ ଥିଲା ଲଦାଖ, ତା ମାନେ ସାଉଥରେ ଅଛି। ଯଦି ଆମେ ଏମିତି ଏଇଟା ନର୍ଥ, ଏଇଟା ହଉଛି ସାଉଥ, ଏପଟେ ଇଷ୍ଟ ହେଲେ ଏପଟେ ହବ ୱେଷ୍ଟ, ତା ମାନେ ତଳଟା ହଉଛି ଆପଣଙ୍କର ସାଉଥ। ଉପରେ ଯଦି ନର୍ଥ ରହିଲା କାରାକୋରମ, ତା ତଳେ ଆପଣଙ୍କର ଅଛି କୋଉଟା? ଲଦାଖ ରେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। କ୍ଲିୟର? ଏଲିଭେସନ ବା ଉଚ୍ଚତା। ଉଚ୍ଚତା କେତେ ନା 5000ରୁ 6000 ମିଟର ଆଭରେଜ ଯଦି ଦେଖିବା। କାହାର ଉଚ୍ଚତା ନା ସାର୍ ଲଦାଖ ରେଞ୍ଜେସର ଉଚ୍ଚତା। ସାର୍, ଲଦାଖ ରେଞ୍ଜେସ୍ ମାନେ କ'ଣ? ସେଇ ପାହାଡ଼ ଗୁଡ଼ିକ, ସେଠି ଯୋଉ ପାହାଡ଼ ଗୁଡ଼ିକ ଅଛନ୍ତି, ଲଦାଖ ରେଞ୍ଜେସ୍ ଯୋଉ ପାହାଡ଼ ଗୁଡ଼ିକ ଆମକୁ ଦେଖିବାକୁ ମିଳେ, ହାଇଟ୍ ଯଦି ଆଭରେଜ କଥା, ଆଭରେଜ କାହିଁକି ଲେଖା ହେଲା ଏଠି ନା ବହୁତ ଗୁଡ଼ିଏ ପାହାଡ଼ ଅଛି, କାହାର ଛୋଟ ବଡ଼ ଏମିତି ମିଶିକି ସବୁ ଅଛନ୍ତି ନା। ତ ହାଏଷ୍ଟ ଆଭରେଜ ଯଦି ଦେଖିବା ଆଭରେଜ, ତାହେଲେ 5000 6000 ମିଟର ଭିତରେ ସବୁ ପାହାଡ଼ ଗୁଡ଼ିକ ସେଠି ଦେଖିବାକୁ ମିଳିବ ଆମକୁ। ଓକେ, ତାପରେ ଏହା କୋଲ୍ଡ ଡିଜର୍ଟ କ୍ଲାଇମେଟ ଅଟେ, ସବୁଠୁ କୋଲ୍ଡ ଡିଜର୍ଟ କ୍ଲାଇମେଟ, ବୁଝିପାରୁଛନ୍ତି ତ? ଏଠି ବର୍ଷା ମଧ୍ୟ ବହୁତ କମ ହେଇଥାଏ, ମନେ ରଖ, କିନ୍ତୁ ଅତ୍ୟଧିକ ଆପଣଙ୍କର ଏଠି ଥଣ୍ଡା ଅନୁଭୂତ ହୁଏ। ବୁଝିପାରିଲେ ତ? Due to the less precipitation। Precipitation ମାନେ କ'ଣ ନା ବର୍ଷା, କୁହୁଡ଼ି, ତୁଷାର, ଏଇ ସବୁ ଜିନିଷ ଗୁଡ଼ା ଆମେ ପ୍ରେସିପିଟେସନ କହୁଛେ। ସବୁଠୁ କମ ସେଠି ହୁଏ, ବୁଝିପାରିଲେନି? କିନ୍ତୁ ଅଧିକ କୋଲ୍ଡ ଆମକୁ ଦେଖିବାକୁ ସେଠି ଅଞ୍ଚଳଟା ଦେଖିବାକୁ ମିଳିଥାଏ, ମନେ ରଖ ହେଲା। କୋଲ୍ଡ ଡିଜର୍ଟ ହଉଛି ଆପଣଙ୍କର ଲଦାଖ ରେଞ୍ଜେସଟା। ଆପ୍ରୋକ୍ସିମେଟଲି ଯଦି ଆମେ ଦେଖିବା, 100ରୁ 150 ମିଲିମିଟରରୁ ବର୍ଷା କମ ହୋଇଥାଏ। ମିଲିମିଟର କେମିତି ବର୍ଷା, ଆମେ ଯୋଉ ବର୍ଷାକୁ ମାପୁଛେ ମିଲିମିଟର, ଏତିକି ମିଲିମିଟର ବର୍ଷା ହେଲା, ସେଣ୍ଟିମିଟର ବା ଏତିକି ମିଲିମିଟର ଯୋଉ ଆମେ ବର୍ଷା ହେଲା ଆମେ କହୁଛେ, କେମିତି ତାକୁ ଆମେ ଜାଣୁଛେ ଯେ ଏତିକି ମିଲିମିଟର? ମନେ ରଖ, ୟାର ସୂତ୍ରଟା ମୁଁ ଆପଣଙ୍କୁ କହିବି, ଆଗକୁ କହିବି, ଯେତେବେଳେ ଆମେ ପଢିବା କ'ଣ, ଯେତେବେଳେ ଆମେ ଓସେନିକ ଫିଚର୍ସ ଭିତରେ ପଢିବା ଯେତେବେଳେ, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସ ଏ ବିଷୟରେ ଗୋଟେ ଅଛି, ଆପଣଙ୍କୁ ଡିଟେଲ୍ସ କହିଦେବି। ଓକେ, ଦେନ୍ ଯିବା, ଆଉ କ'ଣ କହିଲା ଦେଖ। କହିଲା sir, Leh is the located at its southern ranges। Southern ranges, ଲଦାଖର ସଦର୍ନ ପାର୍ଟରେ ଆପଣଙ୍କର ଅଛି କ'ଣ ନା ଲେହ ଅଛି। ଲେହ ଆଉ ଲଦାଖ, ଲେହ ଆପଣଙ୍କର ସେଇ ଲଦାଖର ତ ଭିତରେ ଅଛି ନା। ତ ଏଇ ଯୋଉ ଲେହଟା ଆପଣଙ୍କୁ ଦେଖିବାକୁ ମିଳିବ କୋଉଠି ନା ସେଇ ଲଦାଖ ranges just south southern part ବା ସାଉଥ ପାର୍ଟରେ ଆପଣଙ୍କର ଦେଖିବାକୁ ମିଳିବ ଲେହ। ତାପରେ ହଉଛି କ'ଣ ନା Khardungla Pass is located in it located। Khardungla passes, passes ମାନେ କ'ଣ? ଦିଟା ମାଉଣ୍ଟେନ ପାସେସ୍ ହଉଛି ଦିଟା ମାଉଣ୍ଟେନ ଭିତରେ ମଝିରେ ଯୋଉ ସଂକୀର୍ଣ୍ଣ ରାସ୍ତାଟା ଆପଣଙ୍କୁ ଦେଖିବାକୁ ମିଳିବ, ସେଇଟା ହଉଛି ଆପଣଙ୍କର କ'ଣ ନା ଆପଣଙ୍କୁ କୁହାଯାଏ ପାସେସ୍ କହିବା। କିମ୍ବା ଯଦି କିଛି ଆପଣଙ୍କ ବରଫାଞ୍ଚଳ ରହିଛି, ବରଫାଞ୍ଚଳ ଭିତରେ ବରଫ ଭାସି ଆସିଲା ପରେ ଯୋଉ ରାସ୍ତା ଭଳିଆ ଯୋଉଟା ଦେଖାଯାଏ, ଯୋଉ ପାସେସ୍ ଆମେ ଯିବା ଆସିବା କରିପାରିବା, ଚାହିଁଲେ ଯାଇ ଆସିହବ, ବୁଝିଲା ତ? ସେଇଟାକୁ କୁହାଯାଏ ପାସେସ୍ କୁହାଯାଏ, ବୁଝିଲା ତ? ତ ଖାରଦୁଙ୍ଗଲା ପାସେସ୍ ଆମର କୋଉଠି ଦେଖିବାକୁ ମିଳିବ ନା ସାର୍ ଲଦାଖରେ ଦେଖିବାକୁ ମିଳିବ। ତ ପାସେସ୍ ଗୁଡ଼ିକ ବିଷୟରେ ସ୍ପେଶାଲ ଟପିକ ଅଛି ଆଗକୁ, କିଛି ୱରିଡ ହବାର ନାହିଁ। ଯେତିକିଟା ପାସେସ୍ ଅଛି ମୁଁ ତାକୁ ଟ୍ରିକ୍ସ ସହିତ ଆପଣଙ୍କୁ ଆଗକୁ କହିବି, ୱରିଡ ହବାର କିଛି ନାହିଁ। ଦେନ୍ ଯିବା କ'ଣ ନା ଅତ୍ୟନ୍ତ ଶୁଷ୍କ ଅଞ୍ଚଳ, ଏଠାରେ ବର୍ଷା ହୋଇନଥାଏ, କିନ୍ତୁ ଯେହେତୁ ଏହା ବହୁତ ହାଇଟରେ ଅବସ୍ଥିତ, ଏହା ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ଏଠି କ୍ୱେଶ୍ଚିନ୍ ଆସିବ, ସାର୍ ଆପଣ ସାର୍ କହିଲେ କୋଲ୍ଡ ଡିଜର୍ଟ କହିଲେ, ପୁଣି ଏଠି ଲୋ ପ୍ରେସିପିଟେସନ ଆପଣଙ୍କର କହିଲେ, ପ୍ରେସିପିଟେସନ କହିଲେ ବା ବର୍ଷା ଅନୁପାତ ସବୁଠୁ କମ ହୋଇଥାଏ। ବହୁତ ସବୁଠୁ କମ ହେଲେ ମଧ୍ୟ ଏତେ ଆପଣଙ୍କର କୋଲ୍ଡ କେମିତି ହେଲା? Due to high elevation, ସବୁଠୁ ଉଚ୍ଚତାରେ ଯେହେତୁ ଅଛି, ଆମେ ଜାଣିଛେ ଉଚ୍ଚତାରେ ଅଧିକ ଥିଲେ ତ ଆମକୁ ଥଣ୍ଡା ଅନୁଭୂତ ଅଧିକ ହୁଏ। ତ ସେଥିପାଇଁ ଏଠି ଅଧିକ ଆମକୁ କ'ଣ କରାଯାଏ ନା ଥଣ୍ଡା ଅନୁଭୂତ ହୁଏ। କ୍ଲିୟର ହେଇଗଲା ଆପଣଙ୍କ ଲଦାଖ ସରିଗଲା। ଲଦାଖ ତଳେ ଆପଣଙ୍କର ଥିଲା କ'ଣ ସାର୍? ଜସ୍କର ରେଞ୍ଜ ଆପଣଙ୍କର ରହିଲା। ଜସ୍କର ରେଞ୍ଜ ଯଦି ପଢିବା ତାହେଲେ presented at south of Ladakh। ଆମେ ପଢିଲେ, ଫାଷ୍ଟ ପଢିଲେ କାରାକୋରମ, ଫାଷ୍ଟ ପଢିଲେ କାରାକୋରମ। କାରାକୋରମ ସାଉଥରେ ଆପଣଙ୍କର ଆସିଲା ଲଦାଖ। ଲଦାଖର ସାଉଥରେ ଦେଖିବା କ'ଣ? ଜସ୍କର ଦେଖିବା, ହଁ ନା ନାଇଁ? ଇଜି ତ ନା? ଇଜି ନା ନାଇଁ? ଇଜି ତ। ଏଲିଭେସନ ଆର ଯଦି ଏଲିଭେସନ ଦେଖିବା କରିବା, ତାହେଲେ ଇଏ ହଉଛି ଆପଣଙ୍କର 4000ରୁ 6000। ସେ ଥିଲା କୋଉଟା ମଝିରେ ଥିଲା ଆପଣଙ୍କ ଲଦାଖଟା 5000ରୁ 6000।
ବୁଝିପାରିଲେ ତ? ତ ଏଇ ଜସ୍କର ରେଞ୍ଜରେ ଯୋଉ ପାହାଡ଼ ଗୁଡ଼ିକ ରହିଛି, ୟାର ହାଇଟ୍ ଆଭରେଜ ଯଦି ଦେଖିବା, 4000ରୁ ଆପଣଙ୍କର 6000 ମିଟର ଆଭରେଜ ଭିତରେ ଆପଣଙ୍କର ରହିବ ସବୁ ହାଇଟ୍। କ୍ଲିୟର ହେଇଗଲା? ଆପଣଙ୍କର ନଙ୍ଗା ପର୍ବତ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଜସ୍କର ରେଞ୍ଜ। ଜସ୍କର ରେଞ୍ଜ ସେ କହୁଛି ନଙ୍ଗା ପର୍ବତରେ ଆପଣଙ୍କର ନର୍ଥରୁ ୱେଷ୍ଟ, ନର୍ଥ ଆପଣଙ୍କର ନର୍ଥ, ଇଏ ହେଉଛି ଆପଣଙ୍କର ୱେଷ୍ଟ। ତାମାନେ ଏଇ ରେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ ନା ନଙ୍ଗା ପର୍ବତ ଆପଣଙ୍କୁ ଦେଖିବାକୁ ମିଳିବ। ତାର ପିକ୍ଚର ମଧ୍ୟ ଆମେ ଦେଖିବା। କହିଛି ଆପଣଙ୍କୁ, ସବୁ ଜିନିଷ ମୁଁ ଆପଣଙ୍କୁ କହିଛି ଯେ ପିକ୍ଚର ମାଧ୍ୟମରେ ଆମେ ଦେଖିବା, କିଛି ଓରିଡ ହବାର ନାହିଁ। ଦେଖ, ଆପଣଙ୍କ କାରାକୋରମ ରେଞ୍ଜେସ୍ ଆମେ ପଢି ସାରିଲେ। ତାପରେ ତାର ସାଉଥରେ ଥିଲା ଲଦାଖ ରେଞ୍ଜେସ୍ ପଢିଲେ। ଲଦାଖ ତଳେ ଆମେ ପଢୁଛେ ଏବେ ବର୍ତ୍ତମାନ କ'ଣ ସାର୍? ଜସ୍କର ରେଞ୍ଜ ପଢୁଛେ। କ'ଣ ପଢୁଛେ? ଜସ୍କର ରେଞ୍ଜ। ଜସ୍କର ରେଞ୍ଜର ଠିକ ଦେଖ, ମୁଁ କହିଛି ଇଏ ହେଉଛି ଆପଣଙ୍କର ନଙ୍ଗା ପର୍ବତ। ନଙ୍ଗା ପର୍ବତ ଏଇଟା ଆପଣଙ୍କର ଅଛି। ଦେଖ, ନଙ୍ଗା ପର୍ବତ ତ କେମିତି ଅଛି ନା ଏମିତି ନର୍ଥ ସାଉଥ, ନର୍ଥ ଆପଣଙ୍କର ୱେଷ୍ଟ, ସରି, ନର୍ଥ ୱେଷ୍ଟ ପଟରେ ଆପଣଙ୍କର ଅଛି ନଙ୍ଗା ପର୍ବତ ଆପଣଙ୍କର ଅଛି, ଯାହାର ହାଇଟ୍ ଯଦି ଦେଖିବା କେତେ ଅଛି ନା 8126 ମିଟର। ଆକୁ ବି ମନେ ରଖ। ଏବେ ଆମେ ଦେଖ ଗୋଟେ ପାଇଗଲେ କ'ଣ ନା ସାର୍ K2 ବା ଗଡୱିନ୍ ଅଷ୍ଟିନ୍ ପାଇଲେ, କାରାକୋରମ ରେଞ୍ଜେସରେ ପାଇଲେ। ନଙ୍ଗା ପର୍ବତ ପାଉଛନ୍ତି ଆମେ କୋଉଠି ନା ଜସ୍କର ରେଞ୍ଜରେ ଆମେ ପାଇଲେ, କିନ୍ତୁ ଲଦାଖରେ ଆମେ ପାଇନେ। ଲଦାଖଟା ହଉଛି ଶୁଷ୍କ ଅଞ୍ଚଳ, ଆମେ ଖାଲି ଏତିକି ତାର ଫିଚର୍ସ ଭିତରେ ପଢିଲେ। ବୁଝିହେଲା ତ? ଆଉ କଣ କହୁଛି ଦେଖ ନା ନଙ୍ଗା ପର୍ବତ ଫ୍ରମ୍ it's ଆମେ ପାଇଗଲେ। ଦେନ୍ ହଉଛି coldest place of India, Drass. ମନେ ରଖାକୁ, ଇଏ ହଉଛି ଆପଣଙ୍କର ଏକ୍ଜାମରୁ ଆସିଲା ଭଳିଆ ପଏଣ୍ଟଟା। Drass is located there. ସବୁଠାରୁ କୋଲ୍ଡେଷ୍ଟ ପଏଣ୍ଟ ଯଦି ଦେଖିବା, କୋଲ୍ଡେଷ୍ଟ ପ୍ଲେସ୍ ହଉଛି ସବୁଠାରୁ ଆମେ ଦେଖିବା, ତାହେଲେ ସିଏ ହଉଛି ଆପଣଙ୍କର ଡ୍ରାସ୍, ଯୋଉଟା ଆପଣଙ୍କୁ କୋଉଠି ଦେଖିବାକୁ ମିଳିବ ନା ଜସ୍କର ରେଞ୍ଜରେ ଦେଖିବାକୁ ମିଳିଥିବ ବା ମିଳିବ। ବୁଝିଲା ତ? ଡ୍ରାସ୍ର ସବୁଠାରୁ କମ୍ ଟେମ୍ପରେଚର ଥାଏ, ତେଣୁ ଏହା ସବୁଠାରୁ ଥଣ୍ଡା ଅଟେ। ଏ ଡ୍ରାସ୍ ଅଞ୍ଚଳରେ ସବୁଠୁ କମ୍ ଟେମ୍ପରେଚର ଦେଖିବାକୁ ମିଳିଥାଏ ଏବଂ ହାଇଟ୍ ଯେହେତୁ ମଧ୍ୟ ଅଛି ଏବଂ କମ୍ ଆପଣଙ୍କର ପ୍ରେସିପିଟେସନ ଯେହେତୁ ହଉଛି ବା ବର୍ଷା ଅନୁପାତ କମ୍ ହଉଛି, ତ ସେଥିପାଇଁ ଏ ଡ୍ରାସ୍କୁ ଅଧିକ କୋଲ୍ଡ ପ୍ଲେସ୍ ବା କୋଲ୍ଡେଷ୍ଟ ପ୍ଲେସ୍ ବୋଲି ଆମେ ପରିଗଣିତ କରୁଛେ। ବୁଝିପାରିଲେ ତ? ଯୋଉଟା କି ଆପଣଙ୍କର ଜସ୍କର ରେଞ୍ଜରେ ଆପଣଙ୍କର ଅବସ୍ଥିତ। କ୍ଲିୟର ହେଇଗଲା? ଏବେ ଯିବା କୈଳାସ ରେଞ୍ଜ। ଆମେ ଚାରିଟା ରେଞ୍ଜ ବିଷୟରେ ପଢୁଥିଲେ, କୈଳାସ ରେଞ୍ଜ ବର୍ତ୍ତମାନ ଯିବା। କୈଳାସ ରେଞ୍ଜ କଣ କହୁଛି? The Kailash range is originated from the southern bank of the, ଆପଣଙ୍କର ଏଠି ଲେଖା ହେଇଛି କଣ ନା southern bank and runs northern west to south east for over 60 kilometer. ଦେଖ କଣ ଲେଖିଲେ ସେ, ଭଲସେ ପଢ। ତ କୈଳାସ ରେଞ୍ଜ ଅରିଜିନେଟେଡ କୋଉଠୁ ଅରିଜିନେଟେଡ ହେଇଛି? From southern bank of and runs ସଦର୍ନରେ। ପ୍ରଥମ କଥା, southern bank runs from northern west, north west, north ଏପଟେ ହଉଛି ଆପଣଙ୍କର west to south east, south east। ତା ମାନେ ଆପଣଙ୍କର ଏମିତି ଆସିଛି, ଏମିତି ଆସିଛି। ବୁଝିପାରିଲେ ତ? ଏମିତି ଆପଣଙ୍କର ଆସିଛି। ଠିକ ଅଛି। କେତେ କିଲୋମିଟର ପର୍ଯ୍ୟନ୍ତ ଏଇଟା ରହିଛି, ପରିବ୍ୟାପ୍ତ ହେଇକି ଅଛି ନା 60 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଦେଖ, ପିକ୍ଚର ମାଧ୍ୟମରେ ଦେଖିବା। ଦେଖ, ଇଏ ହେଉଛି ଆପଣଙ୍କର କୈଳାସ ରେଞ୍ଜେସ୍। ଠିକ ଅଛି। ଯଦି ଆମେ ତାକୁ ଏମିତି ମ୍ୟାପ୍ ଦେଖିବା, ମତେ ଏବେ କହିଲ, ଇଏ ହେଉଛି ଆପଣଙ୍କ ନର୍ଥ, ଇଏ ହେଉଛି ଆପଣଙ୍କର ସାଉଥ, ଇଏ ହେଉଛି ଆପଣଙ୍କର ଇଷ୍ଟ, ଇଏ ହେଉଛି ଆପଣଙ୍କର ୱେଷ୍ଟ। ସେ କଣ କହିଲା? ନର୍ଥ ୱେଷ୍ଟରୁ ଆରମ୍ଭ ହେଇଛି। ଦେଖ, ଏଠି ନର୍ଥ ୱେଷ୍ଟରୁ ଆରମ୍ଭ ହେଇଛି, ଯାଇଛି କୁଆଡେ ନା ଇଷ୍ଟ ସାଉଥ କି ଯାଇଛି। ଦେଖ, ଏଠି ବଙ୍କେଇ ଯାଇଛି। ନା ସେ ଯାହା ଲେଖିଛି ପିକ୍ଚରରେ ସେୟା ହିଁ ଅଛି। ଆପଣମାନେ କିଛି କନଫ୍ୟୁଜନ ହେବେନି, ସାର୍ କଣ ଲେଖା ହେଇଛି ବୁଝି ହଉନି। କିଛି ଅବୁଝା ହେଲା ଭଳିଆ କିଛି ଜିନିଷ ଏଥିରେ ନାହିଁ। ଆମକୁ ପୁରା ଇଜିରେ ବୁଝିଲା ଭଳିଆ ହିଁ ସବୁ ଦେଇଛି। ବୁଝିଲା ତ? ଆମକୁ ଯଦି ଦେଖିବା ଆମେ, ଏଇଠୁ ଆରମ୍ଭ ହେଇଛି ଆପଣଙ୍କର କୋଉଟା ନା କୈଳାସ ରେଞ୍ଜଟା। ଭଲ ଭାବେ ଟିକେ ଲକ୍ଷ୍ୟ କର। ଇଏ ହେଉଛି ଆପଣଙ୍କର କୈଳାସ ରେଞ୍ଜ। କେତେ କିଲୋମିଟର ପର୍ଯ୍ୟନ୍ତ? 60 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଇଏ ପରିବ୍ୟାପ୍ତ ଲମ୍ବିକି ଅଛି 60 କିଲୋମିଟର ପର୍ଯ୍ୟନ୍ତ। ଆଉ କଣ ପଏଣ୍ଟ କହୁଛି ଦେଖ ନା major rivers originated near this range. ଆମେ ଦେଖିଛେ ଗଙ୍ଗା ରିଭର୍ସ ହଉ, ବ୍ରହ୍ମପୁତ୍ର ରିଭର ହଉ, ଇଣ୍ଡସ୍ ନଦୀ ରିଭର ହଉ, ଏ ସବୁ ଯାକ ରିଭର ସେଇ କୈଳାସ ରେଞ୍ଜେସରୁ ଆପଣଙ୍କ ପାଖରୁ ନିକଟରୁ ହିଁ ସବୁ ବାହାରିଛି। ଆମେ ସବୁ ପଢିଛେ। ସିଆଚେନ୍ ଗ୍ଲାସିୟରରୁ କିଏ ବାହାରିଲା କି ଆପଣଙ୍କର ସେ ଗଙ୍ଗୋତ୍ରୀ ଗ୍ଲାସିୟରରୁ କିଏ ଆପଣଙ୍କର ବାହାରିଛି। ଏ ସବୁ ମାନସରୋବର ସବୁ ତ କୋଉଠି ନା ସେ ତିବେତିଆନ ପ୍ଲାଟୁ। ସେ ତିବେତିଆନ ପ୍ଲାଟୁ ଆପଣଙ୍କର ଅରିଜିନେଟ ବା ଆପଣଙ୍କର ଅଛି କୈଳାସ ରେଞ୍ଜ। ସେଇ କୈଳାସ ରେଞ୍ଜରୁ ହିଁ ସବୁ ତକ ଆପଣଙ୍କର ଅଛି ବାହାରିଛନ୍ତି। କିଏ ସେ ବା ମେଜର ରିଭର୍ସ ଗୁଡ଼ିକ। ମେଜର ରିଭର୍ସ କହିଲେ କାହାକୁ? ଆମେ ଇଣ୍ଡସ୍ ରିଭର କଥା କହିପାରିବା, ଆପଣଙ୍କର ଗଙ୍ଗା ରିଭର କଥା କହିପାରିବା ଏବଂ ବ୍ରହ୍ମପୁତ୍ର ରିଭର କଥା ମଧ୍ୟ କହିପାରିବା। ଦେନ୍ ଲେଖିଲା କଣ? ଆଉ କଣ ଅଛି? ସରିଗଲା, ସରିଗଲା। ଠିକ ଅଛି। ଏବେ ଯିବା other important point of Trans Himalaya ପଢିବା। ଟ୍ରାନ୍ସ ହିମାଳୟରେ ଆମେ ଯୋଉ ସବ୍ ରେଞ୍ଜେସ୍ ଗୁଡ଼ିକ ଆମେ ପଢିଗଲେ, ଗୋଟେ କାରାକୋରମ ରେଞ୍ଜେସ୍, ଗୋଟେ ହଉଛି ଲଦାଖ ରେଞ୍ଜେସ୍, ଜସ୍କର ରେଞ୍ଜେସ୍, କୈଳାସ ରେଞ୍ଜ, ଚାରିଟା ରେଞ୍ଜେସ୍ ଆମେ ପଢିଲେ। ଏବେ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯଦି ଯିବା, କାହାର ଯିବା ନା ସେ ଟ୍ରାନ୍ସ ହିମାଳୟକୁ ଆମେ ଯିବା। ଏପର୍ଯ୍ୟନ୍ତ ଆମର ଟ୍ରାନ୍ସ ହିମାଳୟ ଟପିକଟା ସରି ନାହିଁ। ତ ଫାର୍ଷ୍ଟ ପଏଣ୍ଟ କହିଲା କଣ ନା ଇଣ୍ଡସ୍ ରିଭର ଆଣ୍ଡ ଏହାର ଟ୍ରିବ୍ୟୁଟାରିଜ ସବୁ ଟ୍ରାନ୍ସ ହିମାଳୟରୁ ବାହାରିଛନ୍ତି। ଯଦି ଆମେ ଦେଖିବା, ଇଏ ହଉଛି ଦେଖ ମ୍ୟାପ୍, ଇଏ ହଉଛି ଆପଣଙ୍କର ମ୍ୟାପ୍। ୟେସ୍, ଦେଖ, ଇଏ ସବୁ ଆପଣଙ୍କର, ଏ ଦେଖ, ଏଇଠୁ ଆପଣଙ୍କର ଚାଲିଲା କଣ ଆପଣଙ୍କର ଚାଲି ଆମେ ପଢିଛେ ସମସ୍ତେ ନା ନାଇଁ? ଇଏ ହଉଛି ଆପଣ ଇଣ୍ଡସ୍ ରିଭର୍ସ, ଇଣ୍ଡସ୍ ରିଭର ନା ନାଇଁ? ତ ଏଇଟା କଣ ଆମର ଏଇଟା ଫାଷ୍ଟ ତ ହଉଛି ନା, ଆମେ ତ ଫାଷ୍ଟଟା ପଢିକିଛି ନା। ଇଏ ହଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ, ତାପରେ ହଉଛି ଆପଣଙ୍କର ଗ୍ରେଟର ହିମାଳୟ, ତାପରେ ହଉଛି ଆପଣଙ୍କର ମିଡିଲ ହିମାଳୟ, ତାପରେ ହଉଛି ଆପଣଙ୍କର ଶିବାଲିକ। ଏମିତି ପଢୁଛେ। ତ ଫାର୍ଷ୍ଟ ଆମେ ଯୋଉଟା ପଢୁଛେ, କ'ଣ ପଢୁଛେ ନା ଆମେ ଟ୍ରାନ୍ସ ହିମାଳୟ ପଢୁଛେ। ଏଇ ଟ୍ରାନ୍ସ ହିମାଳୟରେ ହିଁ ଆପଣଙ୍କର ସବୁ ଏଇ ରେଞ୍ଜରୁ ହିଁ ଆପଣଙ୍କର ସବୁ ଇଣ୍ଡସ୍ ରିଭରଟା ବାହାରିଛି, ସେ କହିଲା। କ୍ଲିୟର ହେଇଗଲା ତ? ଦେନ୍ ସେକେଣ୍ଡ ପଏଣ୍ଟ କହିଲା କ'ଣ ନା ଏଠାରେ ଆପଣଙ୍କର ଆରିଡ୍ ଏବଂ କୋଲ୍ଡ ଡିଜର୍ଟ କ୍ଲାଇମେଟ ଦେଖାଯାଏ। ଏରିଡ୍ ଏବଂ କୋଲ୍ଡ ଡିଜର୍ଟ ଗୁଡ଼ିକ କୋଉଠି ଦେଖିବାକୁ ମିଳିଥାଏ ନା ଆମର ଟ୍ରାନ୍ସ ହିମାଳୟ ଦେଖିବାକୁ ମିଳିଥାଏ। ବୁଝିହେଲା ତ? ତା ସହିତ ଆନୁଆଲ ପ୍ରେସିପିଟେସନ ଯଦି ଦେଖିବା, ଲେସ୍ ଦାନ୍ ଆପଣଙ୍କର 200 ମିଲିମିଟରରୁ ଆପଣଙ୍କର କମ ବର୍ଷା ସେଠି ଅନୁଭୂତ ହୋଇଥାଏ। ଏଠାରେ ବିଭିନ୍ନ ପ୍ରକାର ଫ୍ଲୋରା ଏବଂ ଫୋନା ଦେଖାଯାନ୍ତି। ଯଥା ଫ୍ଲୋରା ଆଉ ଫୋନା କ'ଣ ଆପଣ ଜାଣିଛନ୍ତି, ଯଥା ଆପଣଙ୍କର ଷ୍ଟେପି। ଏଟାକୁ ମନେ ରଖ, ଇଏ ବି କୋଶ୍ଚିନ୍ ଆପଣଙ୍କର ପକେଇବ। କେମିତି ପକେଇବ ନା ଷ୍ଟେଟମେଣ୍ଟ ୱାଇଜ ଆପଣଙ୍କର କୋଶ୍ଚିନ୍ ପକେଇବ। ମୁଁ କହିଛି, SSB TGT ପାଇଁ ଯୋଉମାନେ ପ୍ରିପାରେସନ ହଉଛନ୍ତି, ଭଲ ଭାବରେ ପ୍ରଥମେ କୋଶ୍ଚିନ୍ ଆମର ଥିଓରି କି କନସେପ୍ଟକୁ ଭଲ ଭାବରେ ବୁଝିବ, ସୋ that ସେମାନଙ୍କୁ ଇଜି ହବ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ। ୟେସ୍, ୟାକୁ ମନେ ରଖ। ଷ୍ଟେପି ଗ୍ରାସ ଆମେ ଏମିତି ପକେଇବ, ସେ କୋଶ୍ଚିନ୍ ପକେଇ ଦେଇପାରେ, ଟ୍ରାନ୍ସ ହିମାଳୟରେ କଣ କଣ ସବୁ ଫ୍ଲୋରା ଫୋନା ଦେଖାଯାଏ। ଅପସନ ଦେଇ ଦେଇଥିବ, ଷ୍ଟେପି ଗ୍ରାସ ଦେଖାଇବ, ସ୍ନୋ ଲେପାର୍ଡ ଦେଖାଇ ଦେଇଥିବ, ଇବେକ୍ସ ଦେଇଥିବ ଏବଂ ତା ସହିତ ଆଉ ଗୋଟେ କଣ ଦେଖେଇ ଦେଇଥିବ। ତ ଆପଣଙ୍କର କୋଉଟା ଇନକରେକ୍ଟ ବୋଲି ପଚାରିଥିବ। ତ ଆପଣ ଅଲଗା ଯୋଉଟା ଥିବ ତାକୁ ଜାଣିଥିଲେ ତ ପୁଣି କଣ କଣ ଅଛି ଫ୍ଲୋରା ଫୋନା ଜାଣିକି ତାକୁ ଇନକରେକ୍ଟ କରି ବାହାର କରିବେ। ଯଦି ଜାଣିନଥିବେ, ଆପଣ କୋଉଟା ବାହାର କରିବେ? ଯୋଉ ୱାର୍ଡଟା ଆପଣଙ୍କୁ ନୂଆ ଲାଗିଲା, ଆପଣ ସେଇଟା ବାହାର କରିଦେଇ ପଳେଇ ଆସିଥିବେ। ସବୁ ଭୁଲ ହବ ନା ସେଇଟା। ତ ଆପଣଙ୍କୁ ଟଚ୍ ରଖିବାକୁ ପଡିବ ପାଠ ସହିତ। ଷ୍ଟେପି ଗ୍ରାସ ହଉ, ଆପଣଙ୍କର ସ୍ନୋ ଲିପାର୍ଡସ, ଇବେକ୍ସ, ତା ସହିତ ଅଛି ଆପଣ ତିବେତିଆନ ଆଣ୍ଟୋଲୋପ, ଏ ସବୁ ଗୁଡ଼ିକ ଆପଣଙ୍କ ଫ୍ଲୋରା ଆଣ୍ଡ ଫୋନା ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ କୋଉଠି ନା ଟ୍ରାନ୍ସ ହିମାଳୟ ଗୁଡ଼ିକ ଦେଖିବାକୁ ମିଳିଥାଏ। ତାପରେ ସିଗ୍ନିଫିକାନ୍ସ ଅଫ ଟ୍ରାନ୍ସ ହିମାଳୟ ଯିବା। ସିଗ୍ନିଫିକାନ୍ସ କଣ ରହିଛି ନା military importance due to Siachen Glacier. Siachen Glacier ଯେହେତୁ ସେଠି ଅଛି, ମିଲିଟାରୀ ଇମ୍ପୋର୍ଟାନ୍ସ ଗୁଡ଼ିକ ସେଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। କଣ କଣ ମିଲିଟାରୀ ଯେତେ ସବୁ ଅଭ୍ୟାସ କରାଯାଉଛି, ଯୁଦ୍ଧାଭ୍ୟାସ କରାଯାଉଛି, ସବୁ ଏଇ ସିଆଚେନ୍ ଗ୍ଲାସିୟର ଯାଇକି ମ୍ୟାକ୍ସିମମ୍ କରାଯାଉଛି। ଓକେ, ତା ସହିତ ଆଉ କଣ କରାଗଲା ନା cultural hub for the Tibetan Buddhism. ତାପରେ ହେମିସ ମନଷ୍ଟରୀ ଆପଣଙ୍କର ସେଠି ବା ମଠ ଗୁଡ଼ିକ ସେ ଯେହେତୁ ସେଠି ଅଛି, ତା ପାଇଁ ମଧ୍ୟ ଫେମସ ଅଟେ। କୋଉଟା ନା ଟ୍ରାନ୍ସ ହିମାଳୟ। ଟୁରିଜିମ ପାଇଁ ଫେମସ ଅଟେ, ଫେମସ, ତା ସହିତ ସ୍ପୋର୍ଟସ ପାଇଁ ହଉ, ତାପରେ ହଉଛି ଟ୍ରାକିଂ ପାଇଁ ହଉ, ଏସବୁ ପାଇଁ ଆପଣଙ୍କର ସେଠି କଣ ପିପୁଲ ମାନେ ସେଠିକି ଯାଆନ୍ତି। କୋଉଠିକି ଯାଆନ୍ତି ନା ଟ୍ରାନ୍ସ ହିମାଳୟକୁ ଯାଆନ୍ତି ବା ସିଆଚେନ୍ ଗ୍ଲାସିୟର ପାଖକୁ ଯାଆନ୍ତି। କ୍ଲିୟର ହେଇଗଲେ? ଏତିକି ଆମେ ସିଆଚେନ୍ ଗ୍ଲାସିୟର କଭର କରିଦେଲେ। ଆଜି ଆମେ ପଢିବା କଣ, ଆଉ କଣ ପଢିବା? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଗ୍ରେଟର ହିମାଳୟ ପଢିବା। ଯୋଉ ଡିଭିଜନ ହିମାଳୟ ଯୋଉ ଡିଭିଜନ ପଢିଥିଲେ, ସେକେଣ୍ଡ ଡିଭିଜନ ଥିଲା ଆପଣଙ୍କର କଣ ନା ସାର୍ ଗ୍ରେଟର ହିମାଳୟ ବା ଆମେ ତାକୁ କହୁଛେ ଇନର ହିମାଳୟ କହୁଛେ ବା ତାକୁ ଆମେ କହୁଛେ ହିମାଦ୍ରି ବୋଲି କହୁଛେ। ମନେ ରଖ, ଗ୍ରେଟର ହିମାଳୟ ଯାହା, ଇନର ହିମାଳୟ ସେୟା ଏବଂ ତାକୁ ଆମେ ହିମାଦ୍ରି ବୋଲି ତାକୁ ଆମେ କହିପାରିବା। ଦେଖ, ଆମେ ପଏଣ୍ଟ ପଏଣ୍ଟ ସବୁ ଡିସ୍କସନ କରି କରି ଚାଲିବା, ହେଲା? କିଛି ଟେନସନ ଆମେ ଗୋଟେ ଗୋଟେ ପଏଣ୍ଟ ଯାହା ଅଛି ସବୁ ଡିସ୍କସନ କରି କରି ଚାଲିବା। ପ୍ରଥମ ପଏଣ୍ଟ କହିଲା କଣ? This mountain range boasts of the tallest peak of the world, most of which remain under ଆପଣଙ୍କର ପରପେଚୁଆଲ ସ୍ନୋ। ୱାର୍ଲଡର ସବୁଠାରୁ ବଡ ବଡ ପିକ୍ ଗୁଡ଼ିକ ଏହି ଗ୍ରେଟର ହିମାଳୟରେ ଦେଖାଯାଏ। ଯେତେ ଆମେ ସେ ୱାର୍ଲଡରେ ବଡ ବଡ ପିକ୍, ଆମେ ଯେମିତି ଗୋଟେ ପଢିକି ଆସିଲେ, ଟ୍ରାନ୍ସ ହିମାଳୟରେ ଆମେ ପଢିକି ଆସିଲେ ଗୋଟେ K2 ବା ଗଡୱିନ ଅଷ୍ଟିନ, ଯୋଉଟା କି ୱାର୍ଲଡର ସେକେଣ୍ଡ ହାଏଷ୍ଟ। କିନ୍ତୁ ସବୁଠୁ ବଡ ବଡ ଯେମିତି ଆପଣଙ୍କର କଣ ଆସିଲା ନା ମାଉଣ୍ଟ ଏଭରେଷ୍ଟ। ସବୁଠାରୁ ହାଏଷ୍ଟ ପିକ୍ ହଉଛି, ୱାର୍ଲଡର ସବୁଠୁ ହାଏଷ୍ଟ ପିକ୍ କି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା ହଉଛି 8848 ମିଟର। କିନ୍ତୁ K2 କେତେ ଥିଲା? 8611 ମିଟର ଥିଲା। କିନ୍ତୁ ଇଏ ଅଛି 8848 ମିଟର, ତାମାନେ ହାଏଷ୍ଟ ହେଇଗଲା। ୱାର୍ଲଡ ହାଏଷ୍ଟ ମାଉଣ୍ଟେନ ପିକ୍ ଯୋଉଟା କି ଆପଣଙ୍କର ଦେଖାଯିବ କୋଉଠି? ଗ୍ରେଟର। ଗ୍ରେଟର ମନେ ରଖନ୍ତୁ, ସବୁଠୁ ଗ୍ରେଟ୍ ବା ସବୁଠୁ ବଡ ବଡ ପାହାଡ ଗୁଡ଼ିକ ଆପଣଙ୍କର ଦେଖାଯିବ ଗ୍ରେଟର ହିମାଳୟ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ପେଶାଲି ମାଉଣ୍ଟ ଏଭରେଷ୍ଟ ମଧ୍ୟ ସେଇଠି ଅଛି। ତାପରେ ହଉଛି କଣ? ପ୍ରେଜେଣ୍ଟ ଆଟ ଯଦି ଆମେ ଦେଖିବା କୋଉଠି ଅବସ୍ଥିତ, ତାହେଲେ ସାଉଥ ଅଫ ଟ୍ରାନ୍ସ ହିମାଳୟ। ଆମେ ତ ପଢିକି ଆସିଲେ ସାର୍, ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ହିମାଳୟ, ତାପରେ ମିଡିଲ ହିମାଳୟ। ତାମାନେ ଉପରେ ଫାଷ୍ଟ ନର୍ଦର୍ନ ସାଇଡରେ ରହିଲା ଆପଣଙ୍କର ଟ୍ରାନ୍ସ ହିମାଳୟ, ତା ତଳେ ମାନେ ସଦର୍ନ ସାଇଡରେ ଆପଣଙ୍କର ରହିଲା। କାହାର ସଦର୍ନ ସାଇଡରେ ନା ଆପଣଙ୍କର ଟ୍ରାନ୍ସ ହିମାଳୟର ସଦର୍ନ ପାର୍ଟରେ ଆପଣଙ୍କର ଅଛି, ଦେଖିବାକୁ ମିଳିବ ଗ୍ରେଟର ହିମାଳୟ। ସେ ସେଇ କଥା ଲେଖିଲା, presented at south of the Trans Himalaya. ଏତେ କିଛି ବୁଝା ଅବୁଝା ରହିଲା କି ନାଇଁ? ଆଣ୍ଡ ନର୍ଦର୍ନ ଅଫ ହିମାଚଳ ବା ମିଡିଲ ହିମାଳୟ। ଆମେ ପଢିକି ଆସିଲେ, ଦେଖ, ଏଇଠି ହେଲା ଟ୍ରାନ୍ସ ହିମାଳୟ, ତାପରେ ଆସିଲା ଏଠି ଆପଣଙ୍କର କଣ ନା ହଉଛି ଗ୍ରେଟର ହିମାଳୟ, ତାପରେ ମିଡିଲ ହିମାଳୟ, ତାପରେ ଶିବାଲିକ। ତାପରେ ସେ କହୁଛି ୟାର ସାଉଥରେ ରହିଲା ଏବଂ ୟାର ନର୍ଥରେ ରହିଲା। ହଁ କି ନାହିଁ ମତେ କୁହ, ଠିକ ନା ନାହିଁ? ବୁଝିଲା ତ? ତାପରେ ଏହା 2400 kilometre long from west to east. ଯଦି ଆମେ ଦେଖିବା, ଏଇ ଯୋଉ ଲମ୍ବିକ ଅଛି, ଦେଖ, ଏଇ ଯୋଉ ଲମ୍ବିକ ଅଛି ଆମେ, ଏଇଟା ହଉଛି କାଶ୍ମୀର, ଠିକ ଅଛି ତ? ସରି, ଇଏ ହଉଛି ଆପଣଙ୍କର କାଶ୍ମୀର। ଯଦି କାଶ୍ମୀର କଥା କହିବା, ଆମେ ପଢିକି ଆସିଲେ ଇଏ ହଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ। ତ ତାପରେ ଆସିଲା ଆମର କିଏ ସେ ନା ଗ୍ରେଟର ହିମାଳୟ। ଇଏ ଗ୍ରେଟର ହିମାଳୟ ଲମ୍ବା କେତେ ସେ କହୁଛି ନା ସେ ଲମ୍ବ ପଚାରିଲା 2400 କିଲୋମିଟର। 2400 କିଲୋମିଟର ଫ୍ରମ୍ ୱେଷ୍ଟ ରୁ ଆପଣଙ୍କର ଯଦି ଦେଖିବା ଇଷ୍ଟ ପର୍ଯ୍ୟନ୍ତ ଲମ୍ବିଛି। ବୁଝିହେଲା ତ? ଯଦି ୱାଇଡ ଯଦି ଦେଖିବା, ୱାଇଡ କେତେ, ୱାଇଡ ଲମ୍ବିକି ଏମିତି ୱାଇଡ କେତେ ୱାଇଡରେ ଆପଣଙ୍କର ଅଛି ଯଦି ଦେଖିବା, 120ରୁ 190 କିଲୋମିଟର ଆପଣଙ୍କର କୋଉଠି କୋଉଠି 120 ଡିଷ୍ଟାନ୍ସ ଅଛି ବା ୱାଇଡ ଦେଖିବାକୁ ମିଳିବ। କୋଉଠି କୋଉଠି 190 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ୱାଇଡ ଦେଖିବାକୁ ମିଳିବ। କୋଉଠି ନା ଗ୍ରେଟର ହିମାଳୟରେ। ଓକେ, ତାପରେ ଆଭରେଜ ଏଲିଭେସନ ବା ଉଚ୍ଚତା ଯଦି ଦେଖିବା, ଆଭରେଜ ଏଲିଭେସନ ଯଦି ଦେଖିବା, ତାହେଲେ 6000ରୁ 8000 ମିଟର। 8000 ମିଟର ଯଦି ନଥାନ୍ତା, ତାହେଲେ ଆମେ ମାଉଣ୍ଟ ଏଭରେଷ୍ଟକୁ କୋଉଠି ପାଇଥାନ୍ତେ? ମାଉଣ୍ଟ ଏଭରେଷ୍ଟର ତ ହାଇଟ୍ ଆମେ ପଢିଗଲେ ନା, 8848 ମିଟର। ସୋ 6000ରୁ ଆରମ୍ଭ କରିକି 8000 ମିଟର ବା ତାଠୁ ଉର୍ଦ୍ଧ୍ୱ ବା ତାଠୁ ତଦୁର୍ଦ୍ଧ୍ୱ ଆପଣଙ୍କର ମିଟରର ଏଲିଭେସନ ସେଠି ବା ଉଚ୍ଚତା ଦେଖିବାକୁ ମିଳିଥାଏ। ସମୁଦ୍ର ଆମେ ଯୋଉଟା ଏଲିଭେସନଟା ମାପୁଛେ କୋଉଠୁ ନା ସମୁଦ୍ର ପତନ। ମୁଁ ଆଗରୁ ପଢେଇଛି, ମନେ ପକାଅ, ସେଇ ମୋର କ୍ଲାସରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯେତେବେଳେ ଆମେ ହାଇଟ୍ ମାପୁଛେ, ସବୁବେଳେ ସମୁଦ୍ର ପତନ ଠାରୁ ଆମେ ହାଇଟ୍ ମାପୁଛେ, ନା ଯେ ଆମେ କୌଣସି ସ୍ଥଳ ଭାଗରୁ ମାପୁଛେ। କାହିଁକି ନା ସ୍ଥଳଭାଗ ସବୁବେଳେ ସମାନ ନଥାଏ। କୋଉଠି ପାହାଡିଆ ଅଞ୍ଚଳ, କୋଉଠି ପ୍ଲାଟ୍ୟୁ, କୋଉଠି ଆପଣଙ୍କର ବିଭିନ୍ନ ପ୍ରକାର ହିଲ୍ ଏରିଆ, ଗୋଟେ ମାଉଣ୍ଟେନ ଏରିଆ ଥାଏ। ତେଣୁ ସେଇଠୁ ଆମେ ହାଇଟ୍ ମାପି ପାରିବା ନାହିଁ। ଆମେ ଯଦି ମାପିବା, ସବୁ ସି ଲେଭେଲ ବା ସମୁଦ୍ର ପତନ ଠାରୁ ଆମେ ସବୁବେଳେ ହାଇଟ୍ ମାପିଥାଉ। ଓକେ, ଚାଲ ନେକ୍ସଟ କଣ କହିଲା ସାର୍? ଦେଖ, ଏହା ଗ୍ରାନାଇଟ୍, gneiss, ସିଷ୍ଟ ଏସବୁର କମ୍ପୋଜିସନରେ ଟେକ୍ଟୋନିକ କୋଲିଜନରୁ ଆପଣଙ୍କର ତିଆରି ହୋଇଥାଏ। କୋଉଟା ନା ଆପଣଙ୍କର ଗ୍ରେଟର ହିମାଳୟ। ତା ସହିତ ମେଜର ପିକ୍ସ ଗୁଡ଼ିକ ଯଦି ଦେଖିବା, ଗ୍ରେଟର ହିମାଳୟରେ ମେଜର ପିକ୍ କଣ କଣ ସବୁ ମେଜର ପିକ୍ସ ଗୁଡ଼ିକ ରହୁଛି ନା, ଫାଷ୍ଟ ଆମେ ଗୋଟେ ପଢିଲେ ସାର୍, କଣ ପଢିଲେ ନା ଆମେ ପଢିଲେ ମାଉଣ୍ଟ ଏଭରେଷ୍ଟ ସାର୍ ପଢିଲେ। କଣ ପଢିଲେ? ମାଉଣ୍ଟ ଏଭରେଷ୍ଟ। ସବୁଠୁ ମନେ ରଖ, ୱାର୍ଲଡର ହାଏଷ୍ଟ ମାଉଣ୍ଟେନ ପିକ୍, ଯାହାର ହାଇଟ୍ ହଉଛି କେତେ? 8848 ମିଟର। ଏତିକି କ୍ଲିୟର ହେଇଗଲେ। ତାପରେ ଏହା ପଢିବା, ଏହା ଇଣ୍ଡିଆ ଆଣ୍ଡ ନେପାଳ ବର୍ଡରକୁ ଲାଗିକି ଅଛି। ଅଧିକାଂଶ ଅଛି ନେପାଳରେ, ମନେ ରଖ, ଅଧିକାଂଶ ଯଦି ଦେଖିବା ନେପାଳରେ। ସେଥିପାଇଁ ଆମେ ଯଦି ପଚାରୁଛି ଇଣ୍ଡିଆର ହାଏଷ୍ଟ ପିକ୍ କହିଲେ ଆମେ ମାଉଣ୍ଟ ଏଭରେଷ୍ଟକୁ ଗଣୁନି। କାହିଁକି ନା ମ୍ୟାକ୍ସିମମ୍ ପାର୍ଟ କୋଉଠି ଅଛି ନା ନେପାଳରେ ଦେଖିବାକୁ ମିଳୁଛି। ବୁଝିହେଲା? ଯଦି ଦେଖିବା, ଯଦି K2 କଥା କହିବା, K2 ମଧ୍ୟ ଆମର ଇଣ୍ଡିଆରେ ଅଛି ଅବଶ୍ୟ। ଇଣ୍ଡିଆ ଯଦି ଆମେ ଦେଖିବା, ଆମର କୋଉଠି K2 ଆମେ ପଢିକି ଆଇଲେ ନା କାରାକୋରମ ରେଞ୍ଜେସ୍ ପଢିବା, ବଟ୍ ଇଏ ମଧ୍ୟ ଆପଣଙ୍କର ଡିସ୍ପୁଟେଡ ଏରିଆରେ ଯାଉଛି। କାହିଁକି ନା ଇଏ ପିଓକେ ମଧ୍ୟ ଲାଗିକି ଅଛି। ତେଣୁ ପିଓକେ କହୁଛି ମୋର, ଇଣ୍ଡିଆ କହୁଛି ମୋର, ଏମିତି ହେଇକି ଅଛି। ତେଣୁ ସିଏ ମଧ୍ୟ ଆମେ ଇଣ୍ଡିଆରେ ତାକୁ ଗଣତି କରିପାରୁ ନାହିଁ। କିନ୍ତୁ ଯଦି କ୍ଲିୟର ଆମେ ଇଣ୍ଡିଆ କଥା କହିବା, ଯେମିତି ଆପଣଙ୍କର ଆସିଲା ନଙ୍ଗା ପର୍ବତ ଆସିଲା, ତାପରେ ଆସିଲା ଆପଣଙ୍କର କାଞ୍ଚନଜଙ୍ଗା ଆସିଲା, ଏସବୁ ଜିନିଷ ଆମ ଇଣ୍ଡିଆରେ ଆସିବ ପୁରା। ଇଏ ହଉଛି ଅରିଜିନାଲ ଇଣ୍ଡିଆର। କିନ୍ତୁ ଆମେ ଏଠି ମାଉଣ୍ଟେନ କଥା ଯଦି କହିବା, ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ, ଇଏ ମୋଷ୍ଟ ଅଫ the part ଆମେ ଦେଖିବାକୁ ମିଳିବ କୋଉଠି ନା ନେପାଳରେ ଦେଖିବାକୁ ମିଳିବ। ବୁଝିହେଲା ତ? ତାପରେ ଆଉ କଣ କହିଲା ନା ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କଣ କୁହାଯାଏ ନା ମାଉଣ୍ଟ ଏଭରେଷ୍ଟକୁ ନେପାଳରେ କୁହାଯାଏ ସାଗରମଥା। କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ମନେ ରଖ। ମାଉଣ୍ଟ ଏଭରେଷ୍ଟକୁ ନେପାଳରେ ସାଗରମଥା ବୋଲି କୁହାଯାଏ। ତାର ଅର୍ଥ କଣ ନା the goddess of the sky, goddess of the sky ବୋଲି କୁହାଯାଏ। କୋଉଠି ନା ନେପାଳରେ। ଦ୍ୱିତୀୟ ହଉଛି ଚାଇନାରେ ତାକୁ କଣ କୁହାଯାଏ ନା ଚୁମଲୁଙ୍ଗମା କୁହାଯାଏ। କଣ କୁହାଯାଏ? ଚୁମଲୁଙ୍ଗମା। ଚାଇନାରେ କୁହନ୍ତି ଚୁମଲୁଙ୍ଗମା। ତା ଅର୍ଥ କଣ ନା ମଦର ଅଫ the world ବୋଲି ସେମାନେ ନାମିତ କରିଛନ୍ତି। କୋଉମାନେ ନା ଚାଇନା। ଆମେ କହୁଛେ ମାଉଣ୍ଟ ଏଭରେଷ୍ଟ, ଏମାନେ ନେପାଳରେ କହୁଛନ୍ତି ସାଗରମଥା, ଚାଇନାରେ କହୁଛନ୍ତି ଚୁମଲୁଙ୍ଗମା। ମନେ ରହିଲା? ଚାଲ, ଆମ ସୌରମଣ୍ଡଳରେ ସବୁଠାରୁ ବଡ ପାହାଡ ହେଉଛି, ମନେ ରଖ, ଆପଣଙ୍କର କଣ ନା ଅଲମ୍ପସ ମାଉଣ୍ଟେନ। ଅଲମ୍ପସ ମାଉଣ୍ଟେନ ଯାହାକି ମଙ୍ଗଳ ଗ୍ରହରେ ଅଛି। ଯଦି ସୌରମଣ୍ଡଳ କଥା କୁହାଯିବ, ସୌରମଣ୍ଡଳର ସବୁଠାରୁ ବଡ ବା ମାଉଣ୍ଟେନ, ସବୁଠୁ ବିଗେଷ୍ଟ ବା ହାଏଷ୍ଟ ମାଉଣ୍ଟେନ କୋଉଟା ଆମେ ପାଇବା ନା ଅଲମ୍ପସ ମାଉଣ୍ଟେନ। ସେ ଯୋଉଟା କୋଉଠି ଅଛି ନା ମଙ୍ଗଳ ଗ୍ରହରେ ଅଛି। ପୃଥିବୀ ଭିତରେ ଯଦି ଦେଖିବା, ତାହେଲେ ମୌନାକିଆ ହଉଛି ବୋଲି ଗୋଟେ ଆପଣଙ୍କର ମାଉଣ୍ଟେନ ଅଛି। ମାଉନାକିଆ, ମନେ ରଖ, ମାଉନାକିଆ, ମାଉନାକିଆ ବୋଲି ଗୋଟେ ମାଉଣ୍ଟେନ ଆପଣଙ୍କର ଅଛି କୋଉଠି ନା ପୃଥିବୀ। ଯଦି ସୌରମଣ୍ଡଳ କଥା କହିବା, ତାହେଲେ ଅଦର ଗ୍ରହରେ ବା ଆମେ ଯଦି ଦେଖିବା କୋଉଠି ନା ମଙ୍ଗଳ ଗ୍ରହରେ ଆମକୁ ଦେଖିବାକୁ ମିଳିବ ଅଲମ୍ପସ ମାଉଣ୍ଟେନ। କିନ୍ତୁ ପୃଥିବୀରେ ଯଦି ଅଛି, ସେଟା ମାଉନାକିଆ। ସାର୍, ତାହେଲେ ଏବେ ତ କହିଲେ ଆପଣଙ୍କ ସାର୍ ହାଏଷ୍ଟ ପିକ୍ ହଉଛି ମାଉଣ୍ଟ ଏଭରେଷ୍ଟ, କାହିଁ ମାଉନାକିଆ କଥା କହିଲେନି? କାରଣ ଏଥିପାଇଁ କହିଲେନି, କଣ ପାଇଁ ନା ପାହାଡ ଅଛି ଯିଏକି କଣ କରୁଛି ନା ସମୁଦ୍ର ଭିତରେ ଅଛି, ସମୁଦ୍ର ଭିତରେ ଅଛି। ଆମେ ଟିକେ ପୂର୍ବରୁ ଡିସ୍କସନ କରିକି ଆସିଲେ ସାର୍ ଯେ ସମୁଦ୍ର ପତ୍ତନ ଉପରକୁ ଆମେ ଯୋଉଟା କାଉଣ୍ଟିଂ କରୁଛେ, ତାର ଉପରକୁ ଯୋଉଟା ଅଧିକ ମାନେ ହାଏଷ୍ଟ ଥିବ, ଆମେ ତାକୁ ପରିଗଣିତ କରୁଛେ କି ହାଏଷ୍ଟ ହେଲା, ଲୋଏଷ୍ଟ ହେଇଗଲା। କିନ୍ତୁ ସମୁଦ୍ର ପାଣି ଭିତରେ ଇଏ ବର୍ତ୍ତମାନ ଅଛି। ସମୁଦ୍ର ପାଣି, ସମୁଦ୍ର ତଳେ ଯୋଉ ଅଛି ତ ସ୍ଥଳଭାଗଟା, ତାରି ଉପରେ ମାଉଣ୍ଟେନଟା ଅଛି, ତାରି ଉପରେ ପାଣି ଘେରେଇକି ଅଛି। କିନ୍ତୁ ଯଦି ଦେଖିବା ସ୍ଥଳଭାଗରେ ଯୋଉ ଅଛି ମାଉଣ୍ଟ ଏଭରେଷ୍ଟ ଯେତିକି ହାଇଟ୍, ତାଠୁ ଅଧିକ ହାଇଟ୍ ହଉଛି ଆପଣଙ୍କର ମାଉନାକିଆ। କିନ୍ତୁ ଆମେ ତାକୁ ଏଥିପାଇଁ ପରିଗଣିତ କରୁନେ ବା କାଉଣ୍ଟିଂ କରୁନେ, ଯେହେତୁ ସେ ପାଣି ଭିତରେ ଅଛି। ଆମେ ସବୁବେଳେ ହାଇଟଟା କୋଉଠୁ ମାପୁଛେ ନା ପାଣି ଉପରୁ ମାପୁଛେ। ତ ସେଇ ଦୃଷ୍ଟିରୁ ଇଏ ହାଇଟ୍ କମି ଯାଉଛି। ବୁଝିପାରିଲେ ତ? ଯଦି ପଚରାଯାଏ, ଯଦି ସି ଲେଭେଲ ବା ଆପଣଙ୍କର ପାଣି ଭିତରେ ଥିବା ହାଏଷ୍ଟ ମାଉଣ୍ଟେନ, ତାହେଲେ ଆସିବ ମାଉନାକିଆ। ଏତିକି ଖାଲି ନଲେଜ ରଖ। ଯାହାର ଉଚ୍ଚତା ଗ୍ରେଟର ହିମାଳୟ ଠାରୁ ଅଧିକ, ଗ୍ରେଟର ହିମାଳୟ ଠାରୁ ଅଧିକ, ଯେହେତୁ ଏହା ସମୁଦ୍ର ଭିତରେ ରହିଛି, ଆମେ ମାଉଣ୍ଟ ଏଭରେଷ୍ଟକୁ ହାଏଷ୍ଟ ପିକ୍ ବୋଲି ଗ୍ରହଣ କରିଥାଉ। ମାଉନାକିଆକୁ ସେଥିପାଇଁ ଆମେ ଗ୍ରହଣ କରିପାରୁନାହୁଁ, ଏଥିପାଇଁ ନା ପାଣି ଭିତରେ ସେ ଲୁଚିକି ରହିଛି। ଓକେ, ଏବେ ପଢିବା ସେକେଣ୍ଡ ଯିବା କଣ ନା ଆପଣଙ୍କର କାଞ୍ଚନଜଙ୍ଗା। ମୁଁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, କାଞ୍ଚନଜଙ୍ଗା ହେଇଗଲା, ନଙ୍ଗା ପର୍ବତ ହେଇଗଲା, ଏସବୁ ଜିନିଷ ଆମ ଇଣ୍ଡିଆରେ ଅଛି, ପଢିବା ନା ହାଏଷ୍ଟ ପିକ୍ କଥା କହୁଛେ। ଯଦି ଆମେ କାଞ୍ଚନଜଙ୍ଗାର ହାଏଷ୍ଟ ପିକ୍ କେତେ କହିବା, ତାହେଲେ ମନେ ରଖ 8586 ମିଟର ହବ ହାଏଷ୍ଟ ପିକ୍ ତାର। ବୁଝିଲା ତ? ଇଣ୍ଡିଆର ହାଏଷ୍ଟ ପିକ୍ ଆମେ କହୁଛେ ୟାକୁ। ମୁଁ ଟିକେ ପୂର୍ବରୁ ଜଷ୍ଟ କହିଦଉଥିଲି, କାହିଁକି ଆମେ ମାଉଣ୍ଟ ଏଭରେଷ୍ଟକୁ କହୁନେ, କାହିଁକି ଆମେ K2କୁ ବା ଗଡୱିନ୍ ଅଷ୍ଟିନକୁ ଆମେ କାହିଁକି କହୁନେ ନା ଆମର ଗଡୱିନ୍ ଅଷ୍ଟିନ ହଉଛି ଡିସ୍ପୁଟେଡ ଏରିଆରେ ରହୁଛି, ପାକିସ୍ତାନ ବା ପିଓକେ ରହୁଛି।
ଆମେ ତାକୁ ବି ନିଜର ବୋଲି କହିପାରୁନେ। ଏପଟେ ମାଉଣ୍ଟ ଏଭରେଷ୍ଟ ଅଧିକାଂଶ ପାର୍ଟ ଅଛି ନେପାଳରେ, ତାକୁ ମଧ୍ୟ ଆମେ ନିଜର ବୋଲି କହିପାରୁନେ ଫୁଲ ବୋଲି। ବଟ୍ ଆମେ ଯଦି ତା ତଳେ ଦେଖିବା ତ ସବୁଠୁ ହଉଛି କାଞ୍ଚନଜଙ୍ଘା, ଟୋଟାଲ ଭାରତର ଅଛି, ଯାହା ହାଏଷ୍ଟ ହଉଛି 8546 ମିଟର ଏବଂ ଇଣ୍ଡିଆର ହାଏଷ୍ଟ ପିକ୍ ବୋଲି ୟାକୁ ଗ୍ରହଣ କରାଯାଏ। ଓକେ, ପ୍ରେଜେଣ୍ଟେଡ ଆଟ୍ କୋଉଠି ନା ସିକିମରେ ଆକୁ ଦେଖିବାକୁ ମିଳିବ। କମ୍ପ୍ଲିଟଲି ସିକିମରେ ହିଁ ଅଛି, ଆଉ ସିକିମଟା ହିଁ ଭାରତର। ବୁଝିପାରିଲେ? ସରିଗଲା। ଦ୍ୱିତୀୟ ଜିନିଷ ଯିବା, ଦ୍ୱିତୀୟ ଯିବା, ଥାର୍ଡକୁ ଯିବା। କଣ ନା ନଙ୍ଗା ପର୍ବତ। ନଙ୍ଗା ପର୍ବତ, ତାପରେ ଆଉ ଗୋଟେ ପର୍ବତ ଆସିଲା ଯୋଉଟା କି 8126 ମିଟର ହଉଛି ହାଇଟ୍, 8126 metre. Western most point, western most ମାନେ ଆମେ ଦେଖିଲେ ନର୍ଥ, ଇଏ ହଉଛି ୱେଷ୍ଟ। ୱେଷ୍ଟ ଆମେ ପଢିକି ଜଷ୍ଟ ଆସିଲେ, ମନେ ପକାଅ, ଜଷ୍ଟ ପଢିକି ଆସିଲେ ନଙ୍ଗା ପର୍ବତ କୋଉଠି ଅଛି ନା ଜସ୍କର ରେଞ୍ଜରେ ପଢିକି ଆସିଲେ। ଜସ୍କର ରେଞ୍ଜରେ ହିଁ ଆପଣ ନଙ୍ଗା ପର୍ବତ ଅଛି। ଏ ନଙ୍ଗା ପର୍ବତ ହାଇଏଷ୍ଟ ପିକ୍ କେତେ? 8126 ମିଟର। ତାମାନେ ଇଏ ହଉଛି ଲୋକେଟ କୋଉଠି ନା ଜାମ୍ମୁ କାଶ୍ମୀର ଦେଖିବାକୁ ମିଳିବ। ଜସ୍କର ରେଞ୍ଜଟା ହିଁ ଜାମ୍ମୁ କାଶ୍ମୀର ଅଛି। ବୁଝିହେଲା? ତାପରେ ଆଉ କଣ ଅଛି ମାଉଣ୍ଟେନ? ଏମିତି ବହୁତ ଗୁଡିଏ ମାଉଣ୍ଟେନ ଅଛି। ତାପରେ ଆଉ ମୁଖ୍ୟ ମୁଖ୍ୟ ମାଉଣ୍ଟେନ ବିଷୟରେ ମୁଁ କହୁଛି। ଗୋଟେ ହଉଛି ଅନ୍ନପୂର୍ଣ୍ଣା ଏବଂ ତାପରେ ଆଉ ଗୋଟେ ହଉଛି କଣ ନା ଧଉଳଗିରି। ଏମିତି ବିଭିନ୍ନ ପ୍ରକାର ମାଉଣ୍ଟେନ୍ସ ଗୁଡ଼ିକ ଦେଖିବାକୁ ମିଳିବ କୋଉଠି ନା ଗ୍ରେଟର ହିମାଳୟ ରେଞ୍ଜେସ୍ ଗୁଡ଼ିକରେ ଦେଖାଯାଏ। ଏ ଆପଣଙ୍କର ଅନ୍ନପୂର୍ଣ୍ଣା ହଉ ବା ଧଉଳଗିରି ହଉ, ଇଏ ମଧ୍ୟ ଆପଣଙ୍କ ନେପାଳରେ ରହିଛି, କିନ୍ତୁ ଇଣ୍ଡିଆରେ ଦେଖାଯାଉଛି। ଇଣ୍ଡିଆରେ ଦେଖିଲେ ଦେଖାଯିବ, ନେପାଳରେ କିନ୍ତୁ ଅବସ୍ଥିତ। ଏଠାରେ ବିଭିନ୍ନ ପ୍ରକାର ଆପଣଙ୍କର ଗ୍ଲାସିୟର ଦେଖାଯାଏ, ଯଥା ଆପଣଙ୍କର ଗାଙ୍ଗୋତ୍ରୀ ଗ୍ଲାସିୟର, ଯୋଉଟା 30 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତାପରେ ସୋର୍ସ ଅଫ ଗଙ୍ଗା ରିଭର, ଆମେ ସେଇଠୁ ଗଙ୍ଗା ରିଭର ବାହାରିଛି ଗାଙ୍ଗୋତ୍ରୀ, ଆପଣଙ୍କର ଗାଙ୍ଗୋତ୍ରୀ ଗ୍ଲାସିୟର। ତା ଯମୁନାତ୍ରୀ ଗ୍ଲାସିୟର, ଯୋଉଟା ଆପଣଙ୍କର ଯମୁନା ରିଭର ବାହାରୁଛି। ତାପରେ ହଉଛି ଆପଣଙ୍କର ଜେମୁ ଗ୍ଲାସିୟର, ଯୋଉଟା ଆପଣଙ୍କର ଏହା ସିକିମ ରିଜନ ଆପଣଙ୍କର ଦେଖାଯିବ ଗୋଟେ ନା ଜେମୁ ଗ୍ଲାସିୟର। ବିଭିନ୍ନ ପ୍ରକାର ଗ୍ଲାସିୟର ଦେଖାଯାଏ, ମନେ ରଖ, କୋଉଠି ନା ଗ୍ରେଟର ହିମାଳୟ ରେଞ୍ଜେସରେ ଏସବୁ ଗ୍ଲାସିୟର ଗୁଡାକ ଆମକୁ ଦେଖାଯାଏ। ପାସେସ୍ ଦେଖିବା, ଆମେ ଯେମିତି ଗୋଟେ ପଢିକି ଆସିଲେ, ଲଦାଖ ଯେମିତି ପଢିକି ଆସିଲେ, ଖର୍ଦୁଙ୍ଗଲା ପାସେସ୍ ଗୋଟେ ଦେଖିକି ଆସିଲେ, ଠିକ ଏକ୍ଜାକ୍ଟଲି ଆମେ ଯଦି ପାସେସ୍ ଗୁଡ଼ିକ ଏଠି ଦେଖିବା, ଗ୍ରେଟର ହିମାଳୟ କଣ କଣ ସବୁ ପାସେସ୍ ଗୁଡ଼ିକ ରହିଛି। ଗୋଟେ ହଉଛି ଆପଣଙ୍କର ଜୋଜିଲା ପାସ୍, ଯୋଉଟା କି 3528 ମିଟର ଆପଣଙ୍କର ରହିଛି। ଓକେ, ଏହା ଶ୍ରୀନଗର ଏବଂ ଲେହକୁ କନେକ୍ଟ କରେ। କ୍ୱେଶ୍ଚିନ୍ ଆପଣଙ୍କର ଆସିବ, କେଉଁ ପାସେସ୍ କାହାକୁ କନେକ୍ଟ କରେ, ୟାକୁ ମନେ ରଖିବାକୁ ପଡିବ ଆପଣଙ୍କୁ। ଆଉ ଏଠି ବୁଝେଇବି କଣ ୟାକୁ, ଇଏ ଏଇ ପାସେସଟା ଦେଇଛି କାହାକୁ କନେକ୍ଟ କରୁଛି। ଆମେ ଏବେ ଯଦି କହିବା ମନେକର ନ୍ୟାସନାଲ ହାଇୱେ 45 ଆପଣ କାହାକୁ କନେକ୍ଟ କରୁଛି, ଇଏଟା ଆମକୁ ମନେ ରଖିବା ପଏଣ୍ଟ ଆପଣ କହିବେ, କହିଦେବି, ବୁଝେଇବି ଆଉ କଣ, ସେଟା ଆପଣ ମନେ ରଖିବେ। ବୁଝିଲା ତ? ସୋ ଆପଣ ଜୋଜିଲା ପାସଟା ଆପଣଙ୍କର ଶ୍ରୀନଗରକୁ ଲେହକୁ କନେକ୍ଟ କରେ। ତାପରେ ନାଥୁଲା ପାସଟା ଆପଣଙ୍କର ସିକିମ ଏବଂ ତିବେତକୁ ଆପଣଙ୍କର କନେକ୍ଟ କରେ। ତାପରେ ହଉଛି ଜିଲପିଲା, ଆପଣଙ୍କର ସିକିମ ଏବଂ ତିବେତକୁ ଇଏ ମଧ୍ୟ ଆପଣଙ୍କର କନେକ୍ଟ କରେ। ତେଣୁ ଏଠି କଣ କଣ ପାସେସ୍ ଦେଖିଲେ? ଜୋଜିଲା ପାସ୍, ନାଥୁଲା ପାସ୍, ଜିଲପିଲା ପାସେସ୍। ଓକେ, ହଁ, ଆଉ କଣ ଦେଖିବା? ଯଦି ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଦେଖିବା। ହଁ, ଏବେ ଆଉ କଣ ଦେଖିବା? ମେନ୍ ମେନ୍ ପଏଣ୍ଟ ଯଦି ଦେଖିବା, ଏଠାରେ ଆଲପାଇନ ଟ୍ରି ଦେଖାଯାଏ। ଆଲପାଇନ ଟ୍ରି ଗୁଡ଼ିକ ଅଧିକ ମାତ୍ରା ଦେଖାଯାଏ କୋଉଠି ନା ଗ୍ରେଟର ହିମାଳୟ ରେଞ୍ଜେସ୍ ଆମକୁ ଦେଖିବାକୁ ମିଳିଥାଏ। ଏହା ଆପଣଙ୍କର ପରମାନେଣ୍ଟ ସ୍ନୋ ଦ୍ୱାରା କଭର ହୋଇଥାଏ। କୋଉଟା ନା ଗ୍ରେଟର ହିମାଳୟ। ପରମାନେଣ୍ଟ, ସବୁବେଳେ ବରଫାବୃତ, ସବୁବେଳେ ତୁଷାର ପଡିକି ବା ବରଫ ଛନ୍ନ ହେଇକି ସେ ସବୁବେଳେ ରହିଥାଏ। ବୁଝିଲା ତ? ସ୍ନୋ ବା କୁହୁଡି, ଆମେ ଯୋଉଟା କାକର ଯୋଉଟା କହୁଛେ, କାକର, ଆମେ ତୁଷାର କାକର ଯୋଉଟା କହୁଛେ, ତୁଷାରପାତ, ଠିକ, ବରଫ ତ ନୁହେଁ, କାକର। ଏଲିଭେସନ ଯଦି କହିବା, ଉଚ୍ଚତା ପ୍ରାୟ କେତେ? 4500 ମିଟର, ଆଭରେଜ କଥା କୁହାଯାଉଛି। ଏଠାରେ ଆପଣଙ୍କର କଣ ଦେଖାଯିବ ନା କନିଫରସ୍ ଫରେଷ୍ଟ ଗୁଡ଼ିକ ଆପଣଙ୍କର ଦେଖାଯିବ, ସ୍ନୋ ଲିପାର୍ଡ ମଧ୍ୟ ଅଛନ୍ତି। ତାପରେ ହଉଛି ମସ୍କ ଡିଅର ଗୁଡ଼ିକ ଦେଖାଯିବ। କୋଉଠି ନା ଆପଣଙ୍କର ଗ୍ରେଟର ହିମାଳୟ ରେଞ୍ଜେସରେ ଏସବୁ ଦେଖାଯାଏ। ସିଗ୍ନିଫିକାନ୍ସ ଯଦି ଦେଖିବା, କାହିଁକି ଏଗୁଡ଼ିକ ଫେମସ ଅଟେ ନା ଏଠାରେ ଆପଣଙ୍କର ପେରିନିଆଲ ରିଭର। ପେରିନିଆଲ ମାନେ କଣ ମୁଁ ବୁଝେଇଥିଲି, ବୁଝେଇଛି ବୋଧହୁଏ, I think. ନାଇଁ, ରିଭର ସିଷ୍ଟମ ଯେତେବେଳେ ପଢିବା ବୁଝେଇଛି, ମୁଁ ବୁଝେଇଛି। ଆପଣଙ୍କ ଅଲଗା ଭିଡିଓ ବି ଅଛି, ସେଇ ଆପଣଙ୍କର ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିବେ। ମୁଁ କ୍ଲିୟର ଏସବୁ ଜିନିଷ ସବୁ ଟପିକ ଆଗରୁ ଡିସ୍କସନ ସରିଛି, ରିଭର ସିଷ୍ଟମ ମଧ୍ୟ ପଢେଇଛି, ଫିର ବି ଆପଣଙ୍କୁ କହିଦଉଛି। ପେରିନିଆଲ ରିଭର ସିଷ୍ଟମ ମାନେ କଣ ନା ଆପଣଙ୍କ ଅନବରତ ବର୍ଷ ସାରା ଯୋଉ ନଦୀ ଗୁଡ଼ିକରେ ଜଳ ପ୍ରବାହିତ ହୋଇଥାଏ। କାହିଁକି ନା ନର୍ଦର୍ନ ସାଇଡରୁ ଯୋଉ ନଦୀ ବା ହିମାଳୟନ ରେଞ୍ଜେସରୁ ଯୋଉ ରିଭର୍ସ ଗୁଡ଼ିକ ଆପଣଙ୍କର ଉତ୍ପତ୍ତି ହେଇଛି, ଇଏ ସବୁ ବର୍ଷ ସାରା ଚିରସ୍ରୋତା। କାହିଁକି ନା ସବୁବେଳେ ବରଫ ତ କେତେବେଳେ ବରଫ ତଳିଲା ତ କେତେବେଳେ ବର୍ଷା ହବ, ତେଣୁ ସବୁବେଳେ ଇଏ ବରଫ ମାନେ ଜଳ ନିଷ୍କାସିତ ହୋଇଥାଏ ନଦୀ ଗୁଡ଼ିକରେ। କିନ୍ତୁ ପେନିନସୁଲା ରିଭର ଗୁଡ଼ିକ ଯୋଉଟା କି ଆପଣଙ୍କର ସଦର୍ନ ପାର୍ଟରେ ଅଛି, ସେ ସବୁ ଗୁଡ଼ିକ ଆମର ସିଜନାଲ ରିଭର ସେଗୁଡାକ। ସିଜନାଲ ମାନେ କଣ? ବେସିକାଲି ବର୍ଷା ଦିନେ ହିଁ ଆପଣଙ୍କର ସେ ନଦୀ ଗୁଡ଼ିକରେ ଜଳ ପ୍ରବାହିତ ହୋଇଥାଏ, ଆଉ ବାକି ଗୁଡା ପ୍ରାୟ ଶୁଖିଯାଏ। ହଁ ନା ନାଇଁ? ସେଗୁଡା ପଢିବା ଆଉଥରେ ନହେଲେ ପଢିବା, କିଛି ବ୍ୟସ୍ତ ହବନି। ଯଦି କି ଜାଣିବାକୁ ଚେଷ୍ଟା କରୁଛ ଏବେ, ତାହେଲେ ଯାଇକି ଦେଖିଦିଅ, ପ୍ଲେ ଲିଷ୍ଟ ଅଛି ସବୁ। ଓକେ, ତାପରେ ଆଉ କଣ ଅଛି ନା ଏହା ଗଙ୍ଗା, ଇଣ୍ଡସ୍, ବ୍ରହ୍ମପୁତ୍ର ଆଦି ନଦୀମାନଙ୍କୁ ୱାଟର ଯୋଗାଇଥାଏ। କିଏ ସେ ନା ଆମର ଗ୍ରେଟର ହିମାଳୟ ରେଞ୍ଜେସ୍ କୋଉଟା, ବୁଝିଲା ତ? ତା ସହିତ ଏଠାରେ ଅମରନାଥ, ତାପରେ ଅଛି ବୈଷ୍ଣୋଦେବୀ ଟେମ୍ପଲ ଅଛି, ଯୋଉଥିପାଇଁ ସେ ଫେମସ। ଅମରନାଥ କୋଉମାନେ ଯାଇଛନ୍ତି ଅମରନାଥ, ମତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ସାର୍ ଅମରନାଥ ବୁଲି ଯାଇଛି। ଯୋଉମାନେ ଅମରନାଥ ଯାଇଛ, ବୈଷ୍ଣୋଦେବୀ ଟେମ୍ପଲ ଯାଇଛନ୍ତି, ମତେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ଜାଣିବା ତ କିଏ କିଏ ଯାଇଛନ୍ତି। ଓକେ, ଚାଲ, ଇଏ ସରିଗଲା ଆମର କଣ ନା ଆମର ଯେତିକି ଥମ୍ବନେଲ ମେନସନ କରିଥିଲେ ଆମେ ପଢିଲେ, ଟ୍ରାନ୍ସ ହିମାଳୟ ସବ୍ ରେଞ୍ଜେସ୍ ଗୁଡ଼ିକ ପଢିଲେ, ଗ୍ରେଟର ହିମାଳୟ ମଧ୍ୟ ପଢିଲେ। ନେକ୍ସଟ କ୍ଲାସରେ ଆମେ ପଢିବା କଣ? ନେକ୍ସଟ କ୍ଲାସରେ ଆମେ ପଢିବା ଲେସର ହିମାଳୟ ପଢିବା, ତା ସହିତ ଆମେ ପଢିବା ଶିବାଲିକ ପଢିବା। ଶିବାଲିକ, ଶିବାଲିକ, ଶିବାଲିକ। ଓକେ, ତାପରେ ଓକେ, ଇଏ ହଉଛି ଶିବାଲିକ ପଢିବା। ଠିକ ଅଛି। ସୋ ଆଜି ଏଠି କ୍ଲାସକୁ ରଖିବା।
ବାକି ଯଦି କିଛି ଡାଉଟ୍ ରହୁଛି, ମୁଁ କହୁଛି ଆଉ ଥରେ ବାରମ୍ବାର। ହଁ, ମନେ ରଖନ୍ତୁ, ଯୋଉମାନେ ଗ୍ରୁପରେ ଜଏନ୍ ହେଇକି ଯୋଉ ମଝିରେ ମଝିରେ ଲେଫ୍ଟ ହେଇଯାଉଛି, କାଇଣ୍ଡଲି ସେମାନେ ଜଏନ୍ ହବନି, ଜମାରୁ ଜଏନ୍ ହବନି। ଆମର କିଛି ଆବଶ୍ୟକ ନାହିଁ। ଆପଣମାନେ ଗ୍ରୁପରେ ଜଏନ୍ ହେଲେ ନୁହଁ ଯେ ଆମକୁ କିଛି ମେଡାଲ ମିଳିଯିବ ସେଇଭଳିଆ କି ଆମକୁ ଗୋଲ୍ଡ ମେଡାଲ ମିଳିଯିବ, ସେମିତି ଭାବନ୍ତୁନି। କିଛି ଫରକ ପଡ଼ିବନି। ଆପଣମାନେ ଗ୍ରୁପରେ ଜଏନ୍ ହୁଅନ୍ତୁ ନାହିଁ କି କିଛି ଦିନ ପରେ ଲେଫ୍ଟ ହେଇଯାଆନ୍ତୁ ନାହିଁ, କିଛି ଆବଶ୍ୟକ ନାହିଁ। କ'ଣ ଯାତ୍ରା ଦେଖିବାକୁ ଆସୁଛନ୍ତି ନା କ'ଣ? ଜମାରୁ ସେମିତି କରନ୍ତୁ ନାହିଁ। ଇଚ୍ଛା କଲେ ଆପଣ ଜଏନ୍ ହୁଅନ୍ତୁ, ନହେଲେ ନାହିଁ। ପାଠ ପଢ଼ିବାର ଅଛି ତ ପାଠ ପଢ଼ନ୍ତୁ। ଜମାରୁ ଯଦି ଫାଜିଲାମି କରିବାର ଅଛି ତ ଭାଇ ଆଉ ଯୋଉଠିକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ବୁଝିଲା ତ? ଯୋଉମାନଙ୍କର ସିରିୟସନେସ୍ ଅଛନ୍ତି, ଯୋଉମାନେ କ୍ୟାରିୟରକୁ ନେଇକି ଚାହୁଁଛନ୍ତି କିଛି ହେଲ୍ପଫୁଲ୍ ପାଇବା ପାଇଁ, ତାହେଲେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରି ଅଫ୍ କଷ୍ଟ ଆମେ କ୍ଲାସେସ୍ ସବୁ କରିବା, ଥିଓରି କ୍ଲାସ୍ କରିବା, MCQ class କରିବା। ତା ସହିତ ଡେସ୍କ୍ରିପସନ ଯୋଉ ଆପଣଙ୍କ ଲିଙ୍କ ଗୁଡ଼ିକ ରହିଛି, ଚ୍ୟାନେଲ ଲିଙ୍କ, ଗ୍ରୁପ ଲିଙ୍କ ଅଛି, ଆପଣ ସେଠି ଜଏନ୍ ହେଇଯାନ୍ତୁ, ସୋ that ଆପଣ ଲାଟେଷ୍ଟ ଇନଫର୍ମେସନ ପାଇବେ, ତା ସହିତ ଷ୍ଟଡି ମେଟେରିଆଲ ପାଇବେ। ଯାହା ଆପଣଙ୍କର ନମ୍ବର ସବୁ ମୁଁ ଯାହାର ସେଭ୍ କରିଥିବି, ଯୋଉମାନେ ବି ଯେତେବେଳେ ମେସେଜ କରିବେ, ସେମାନଙ୍କର ଇନଷ୍ଟାଣ୍ଟ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବି ବା ସେତିକି କମିଟମେଣ୍ଟ କରୁଛି। Okay, thank you.